ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଅପରାଧିକ ମାମଲାର ଚିତ୍ର ବଦଳୁଛି। ଦିନକୁ ଦିନ ଏହି ମାମଲାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପୃକ୍ତି ବଢ଼ିବାରେ ଲାଗିଛି। କେଉଁଠି ସ୍ତ୍ରୀକୁ ବ୍ୟବହାର କରି ସ୍ୱାମୀ କ୍ରାଇମ୍ କରୁଛି ତ ଅନ୍ୟ କେଉଁଠି ସ୍ୱାମୀକୁ ବ୍ୟବହାର କରି ସ୍ତ୍ରୀ ବି କ୍ରାଇମ୍ କରୁଛି। ଏଭଳି କିଛି ଘଟଣା ପ୍ରତ୍ୟେକ ଦିନ ଲୋକଲୋଚନକୁ ଆସୁଛି। ଏହି କ୍ରାଇମ୍ ପ୍ଲଟ୍ରେ ଧୃତ ସ୍ୱାମୀ ସ୍ତ୍ରୀଙ୍କ ମାୟାଜାଲରେ ପଡ଼ୁଛନ୍ତି ବହୁ ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଇଞ୍ଜିନିୟର ଏବଂ ଡାକ୍ତର। ଏମାନଙ୍କୁ ମିଠା ମିଠା କଥାରେ ଫସାଇ ହନି ଟ୍ରାପ୍ର ଶିକାର ବନାଉଛନ୍ତି। ତେବେ କ'ଣ ପାଇଁ ସ୍ୱାମୀ ସ୍ତ୍ରୀ ମିଳିମିଶି ଏଭଳି ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ଆଜିର ପ୍ରସଙ୍ଗ କ୍ରାଇମ୍ ପ୍ଲଟ୍ରେ ସ୍ୱାମୀ ସ୍ତ୍ରୀ।
ହନି ଟ୍ରାପ୍ କିଙ୍ଗ ଓ କୁଇନ୍ ଚିକିତ୍ସା ଆଳରେ ଡାକ୍ତରଙ୍କ ଘରକୁ ଡାକି କରିଥିଲେ ବ୍ଲାକମେଲ। ଗିରଫ ହେଲେ ହନି ଟ୍ରାପ୍ କିଙ୍ଗ, କୁଇନ୍ ଓ ଦୁଇ ସହଯୋଗୀ। ଚିକିତ୍ସା ଆଳରେ ଡାକ୍ତରଙ୍କୁ ଘରକୁ ଡାକି କରିଥିଲେ ବ୍ଲାକମେଲ। ଅଭିଯୋଗ ପରେ ଗିରଫ ହେଲେ ହନି ଟ୍ରାପ୍ କୁଇନ୍। ହନି ଟ୍ରାପ୍ ଆଳରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଲେଡି ଡନ୍ ଇରାନୀ ପାତ୍ରଙ୍କୁ କାବୁ କରିଛି Commissionerate Police. Lady don racket ପର୍ଦ୍ଦାଫାଶ ହେବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପେସା ଠକେଇ, ମାଧ୍ୟମ ହନି ଟ୍ରାପ୍। ଜଣେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରିବା ପରେ ହନି ଟ୍ରାପ୍ରେ ଫସାଇ ଦେଇଥିଲା ଲେଡି ଡନ୍ ଆଉ ତାଙ୍କ ସହଯୋଗୀ। ଲେଡି ଡନ୍ଙ୍କ ସ୍ୱାମୀଙ୍କର ବି ଥିଲା ସମ୍ପୃକ୍ତି। ହନି ଟ୍ରାପ୍ ଭୟ ଦେଖାଇ 1 ଲକ୍ଷ ଟଙ୍କା ସହିତ 9 ଲକ୍ଷର ଚେକ୍ ଛଡ଼ାଇ ନେଇଥିଲେ ଲେଡି ଡନ୍।
ଇରାନୀ ପାତ୍ର ବୋଲି ଲେଡି, ଏ ଯେଉଁ ସରକାର ମେଡିକାଲ ଅଫିସର ଯେତେବେଳେ ଯାଜପୁର ଏରିଆରେ ଗୋଟେ ସିଏଚ୍ରେ, ମଧୁବନ ସିଏଚ୍ରେ ଯେତେବେଳେ କାମ କରୁଥିଲେ, ଇଏ ଇରାନୀ ପାତ୍ର ଯିଏ ଆକ୍ୟୁଜ୍ ଅଛନ୍ତି, ଲେଡି ଆକ୍ୟୁଜ୍ ଅଛନ୍ତି, ସିଏ ତାଙ୍କ ଘର ସେଠି, ସେ ସେଠି ତାଙ୍କ ପାଖରେ ଟ୍ରିଟମେଣ୍ଟ ବି ହେଇଛନ୍ତି। ଏବଂ ଗତ 8/9/23ରେ ସନ୍ଧ୍ୟାବେଳେ ଫୋନ୍ କଲେ, ସନ୍ଧ୍ୟା 7ଟା 8ଟା ବେଳେ ଫୋନ୍ କଲେ ଯେ ସାର୍, ମୋ ଦେହ ଅତ୍ୟନ୍ତ ଖରାପ ଅଛି, ଟିକେ ଆମେ ଏବେ ନାରଗଦା, ତମାଣ୍ଡୋ ଏରିଆରେ ନାରଗଦାରେ ଗୋଟେ ଘରେ ରହୁଛୁ, ଆମର ସ୍ୱାମୀ ଅଛନ୍ତି, ଆଉ ଆପଣ ଟିକେ ଆସିଲେ ମୁଁ ଟିକେ ଆସିବେ।
ଘଟଣାଟି ଥିଲା ଏମିତି ଯେ ଅଭିଯୋଗକାରୀ ଡାକ୍ତର ଜଣକ ଯାଜପୁର ମଧୁବନ ସିଏଚସିରେ ଥିବାବେଳେ ତାଙ୍କର ଇରାନୀଙ୍କ ସହ ସାକ୍ଷାତ ହୋଇଥିଲା। ଜଣେ ରୋଗୀ ହିସାବରେ ଡାକ୍ତର ଇରାନୀଙ୍କୁ ଚିକିତ୍ସା କରିଥିଲେ। ଇରାନୀ ସେବେଠାରୁ ସେହି ଡାକ୍ତରଙ୍କ ସଂସ୍ପର୍ଶରେ ଆସିବା ସହ ତାଙ୍କ ମୋବାଇଲ ନମ୍ବରକୁ ବେଳେବେଳେ ଯୋଗାଯୋଗ କରୁଥିଲେ। ଭୁବନେଶ୍ୱର ଆସି ଡାକ୍ତରଙ୍କଠାରୁ ସାମ୍ପୁଲ ମେଡିସିନ ମଧ୍ୟ ନେଉଥିଲେ। ହେଲେ 8 ତାରିଖରେ ଘଟିଥିଲା ଏକ ସାଂଘାତିକ ଷଡ଼ଯନ୍ତ୍ର। ଇରାନୀ ଡାକ୍ତରଙ୍କୁ ଫୋନ କରି ବାପାଙ୍କ ଦେହ ଖରାପ ଅଛି, ତୁରନ୍ତ ଆସିବାକୁ କହିଥିଲେ। ଲେଡି ଡନ୍ କଥାକୁ ବିଶ୍ୱାସ କରି ଆସିଥିଲେ ଡାକ୍ତର। ଇରାନୀଙ୍କ ଘରେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ଇରାନୀ, ତାଙ୍କ ସ୍ୱାମୀ ନିଶିକାନ୍ତ ଓ ଦୁଇ ସହଯୋଗୀ ମନୋରଞ୍ଜନ ପ୍ରଧାନ, ଶଶିକାନ୍ତ ହରିଚନ୍ଦନ ଡାକ୍ତରଙ୍କୁ କାବୁ କରି ମାଡ଼ ମାରିବା ସହିତ ଧମକ ଦେବା ଆରମ୍ଭ କରିଥିଲେ। ଡାକ୍ତରଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଟଙ୍କା ଯଦି ନ ଦେବେ ତେବେ ରେପ୍ କେସ୍ରେ ଫସାଇ ମିଡିଆକୁ ଡାକି ହଙ୍ଗାମା କରିବେ ବୋଲି ଧମକ ଦେବା ପରେ ଏଥିରେ ଭୟଭୀତ ହୋଇ ଡାକ୍ତର 1 ଲକ୍ଷ ଟଙ୍କା ଫୋନ ପେରେ ଆଉ 9 ଲକ୍ଷ ଟଙ୍କା ଚେକ୍ରେ ଲେଡି ଡନ୍ ଇରାନୀକୁ ଦେଇଥିଲେ। ଏ ବାବଦରେ ଡାକ୍ତର ଜଣକ 10 ତାରିଖରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବନ୍ଧା ହେଲେ ହନିଟ୍ରାପ୍ କିଙ୍ଗ ଇରାନୀ, ତାଙ୍କ ସ୍ୱାମୀ ଓ ତାଙ୍କର ଦୁଇ ସହଯୋଗୀ।
ଏ ଲେଡି ଆକ୍ୟୁଜ୍ ଇରାନୀ ପାତ୍ର, ତାଙ୍କର ହଜବ୍ୟାଣ୍ଡ ବାପି ଓରଫ ନିଶିକାନ୍ତ ପାତ୍ର, ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ତାଙ୍କର ସହଯୋଗୀ, ଆଉ ଜଣେ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନ, ଏ ସିଜୁପୁଟର ଏ ଦୁଇ ଜଣ, ସେ ଦୁଇ ଜଣ ନାରଗଦାର। ସେଇ ଘର ଭିତରେ ଆଗରୁ ସେମାନେ ରେଡି ହେଇକି ଥିଲେ। ଛୁରୀ ଇତ୍ୟାଦି ଦେଖାଇ ଜବରଦସ୍ତି ଧମକାଇଲେ ଯେ 25 ଲାଖ ଦବୁ ନା, ଏଇ ଲେଡି କହିଲେ ତତେ ମୁଁ ଫସାଇ ଦେବି, ତୋ ଇଜ୍ଜତ ନେଇଯିବି, ମିଡ଼ିଆକୁ ଡାକିବି ଆଉ ତୋ ନାଁରେ ମିଛ କେସ୍ ଦେବି।
ଘଟଣାର ତଦନ୍ତ କଲା ପରେ ପୋଲିସ ହନିଟ୍ରାପ୍ କୁଇନ୍ ଇରାନୀ ନାଁରେ ଅନେକ ଲୋକଙ୍କୁ ସମାନ ଧାରଣାରେ ଠକେଇ କରିଥିବା କଥା ଜାଣିବାକୁ ପାଇଛି। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବିଲ୍ଡରମାନେ ବି ଫସିଛନ୍ତି ଇରାନୀର ପ୍ରେମ ମାୟାଜାଲରେ, ଯାହାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ସତ୍ୟଜିତ ସେନଙ୍କ ରିପୋର୍ଟ, MBC TV.
ନିଶ୍ଚିତରେ ଆଜିର ଆଲୋଚନାକୁ ରହିବେ, ଆମ ସହିତ ରହିବେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ସାଇବର ଏକ୍ସପର୍ଟ ରହିବେ ସନ୍ତୋଷ ପ୍ରଧାନ, ସମାଜସେବୀ ରହିବେ ବିନ୍ଦା ଉପାଧ୍ୟାୟ ଏବଂ ନ୍ୟୁଜ୍ ରୁମ୍ରେ ରହିବେ ମୋର ସହଯୋଗୀ ସତ୍ୟଜିତ ସେନ।
ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଯେଭଳି ଭାବେ ଗୋଟେ କ୍ରାଇମ୍ର ଗୋଟେ ପ୍ଲଟ୍ ସିନ୍ ଯେଉଁଟା ଚେଞ୍ଜ ହେବାକୁ ଲାଗୁଛି, ବଦଳିବାକୁ ଲାଗୁଛି, କିଭଳି ଗୋଟେ ସ୍ୱାମୀ ସ୍ତ୍ରୀ ଦମ୍ପତି ମିଳିମିଶି କ୍ରାଇମ୍ କରୁଛନ୍ତି, ନିଜର ସହମତିରେ କ୍ରାଇମ୍ର ଗୋଟେ କ୍ରାଇମ୍ ରଚୁଛନ୍ତି, ଅପରାଧ ରଚୁଛନ୍ତି ଏବଂ ଏ କ୍ରାଇମ୍ ଯେଉଁ ହେଉଛି ମିଳିମିଶିକି ସ୍ୱାମୀ ସ୍ତ୍ରୀ ଯେତେବେଳେ ଇନଭଲ୍ଭ ରହୁଛନ୍ତି, ତାର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋବାଇଲ ୟୁଜ୍ କରୁଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜ୍ ମାଧ୍ୟମରେ ସେମାନେ ଏ କ୍ରାଇମ୍କୁ ବଢ଼ିବାରେ ଲାଗିଛନ୍ତି। ଦିନକୁ ଦିନ ଏ ଘଟଣା ବଢ଼ିବାରେ ଲାଗିଛି। ନିକଟରେ ଆପଣ ଦେଖିଥିବେ ଯେଉଁ ହନି ଟ୍ରାପ୍ରେ ଶିକାର ଯେଉଁ ଥିଲେ, ବ୍ଲାକମେଲର କୁଇନ୍ ଥିଲେ ଅର୍ଚ୍ଚନା ନାୟକ ଏବଂ ତାଙ୍କ ସ୍ୱାମୀକି ସେ ୟୁଜ୍ କରୁଥିଲେ ଜଗବନ୍ଧୁ ଚାନ୍ଦ। ଯେତେବେଳେ ଅର୍ଚ୍ଚନା ନାୟକ ଯେତେବେଳେ ବଡ଼ ବଡ଼ ଯେଉଁମାନେ ରାଜନେତା ରହିଲେ, ବଡ଼ ବଡ଼ ଅଫିସର ରହିଲେ, ରେଲୱେର କର୍ମଚାରୀ ରହିଲେ, ସେମାନଙ୍କୁ ଟ୍ରାପ୍ କରୁଥିଲେ, ସେମାନଙ୍କୁ ନିଜ ଘରକୁ ଡାକୁଥିଲେ ଏବଂ ତାଙ୍କ ସହିତ ମିଠା ମିଠା କଥା କହିକି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବ୍ଲାକମେଲିଂ କରୁଥିଲେ। ଅନେକ ଖବର ଆସୁଛି, ଯେତେବେଳେ 3-4 ଦିନ ତଳେ ଏ ଘଟଣା ସାମ୍ନାକୁ ଆସୁଛି, ତମାଣ୍ଡ ଥାନାରେ ଜଣେ ଡାକ୍ତର ସେ ଏଫଆଇଆର କରୁଛନ୍ତି। ତାର ଯିଏ ତାଙ୍କୁ ବ୍ଲାକମେଲିଂ କରୁଥିଲେ ସିଏ ହେଉଛନ୍ତି ଇରାନୀ ପାତ୍ର। ଇରାନୀ ପାତ୍ର ଜଣେ ଯାତ୍ରା ଜଗତରୁ ଜଣେ ଆସିଛନ୍ତି, ଜଣେ ମହିଳା ଏବଂ ସିଏ ତାଙ୍କ ସ୍ୱାମୀକୁ ୟୁଜ୍ କରି ତମାଣ୍ଡୋରେ କିଭଳି ଏଇ ଘଟଣାକୁ ଗୋଟେ ରୂପ ଦେଉଛନ୍ତି, ଜଣେ ଡାକ୍ତରଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗେଇଛନ୍ତି ଏବଂ ମିଠା ମିଠା କଥା କହି ତାଙ୍କର ଭିଡ଼ିଓକୁ ସେ କ୍ୟାପଚର କରି ତାକୁ ଭିଡ଼ିଓକୁ ବ୍ଲାକମେଲିଂ କରିକି ଏ ପଇସା ରୋଜଗାର କରୁଛନ୍ତି। ତେଣୁକରି ଏ ଘଟଣା ଦିନକୁ ଦିନ ଗୋଟେ ବଢ଼ିବାରେ ଲାଗିଛି, ସମାଜରେ ବଢ଼ିବାରେ ଲାଗିଛି। ମୋ ସହିତ ଅଛନ୍ତି ସତ୍ୟଜିତ ସେନ ଅଛନ୍ତି ନ୍ୟୁଜ୍ ରୁମ୍ରେ, ମୁଁ ଆଲୋଚନା କରିବି। ସତ୍ୟଜିତ, କିଭଳି ଦେଖୁଛନ୍ତି ଦିନକୁ ଦିନ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ମିଳିମିଶି ଯେଭଳି କ୍ରାଇମ୍ କରୁଛନ୍ତି, ଆ ପରିମାଣ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଅର୍ଚ୍ଚନା ନାୟକ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସେ ମଧ୍ୟ ବିଭିନ୍ନ ଯେଉଁ ରହିଲେ ରାଜନେତା ରହିଲେ, ବିଲ୍ଡର ରହିଲେ ଏବଂ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ରେଲୱେ କର୍ମଚାରୀ, ସେମାନଙ୍କୁ ବି ଗୋଟେ ଟ୍ରାପ୍ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କାର ଆଲିସାନ ବଙ୍ଗଳାରେ ରହୁଥିଲେ, ଆଲିସାନର ଯେଉଁ ସୋଫା, ତାଙ୍କର ବେଡ୍, ଏଇସବୁ ଜିନିଷ ବ୍ୟବହାର କରୁଥିଲେ, ଦାମୀ ଦାମୀ କୋଟି କୋଟି ଟଙ୍କାର ଗାଡ଼ି ସେମାନେ ବ୍ୟବହାର କରୁଥିଲେ। ଏବଂ ଏଇ 2-3 ଦିନ ତଳରେ ଆପଣ ବି କଭର କରୁଥିଲେ ଯେଉଁ ଇରାନୀ ପାତ୍ର, ସେ ବି ଜଣେ ଡାକ୍ତରଙ୍କୁ ଠକିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଖରୁ ଆଣିଛନ୍ତି ଏବଂ ଯେତେବେଳେ ତମାଣ୍ଡୋ ଥାନାରେ ଏଫଆଇଆର ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଆହୁରି ବି ଯେଉଁମାନେ ଫସିଛନ୍ତି ଏ ଟ୍ରାପ୍ରେ, ଯେଉଁମାନେ ଫସିଛନ୍ତି, ସେମାନେ ଅନୁରୂପ ଭାବରେ ଆସିକି ତମାଣ୍ଡୋ ଥାନାରେ ପହଞ୍ଚୁଛନ୍ତି ଏବଂ ସେ ଯେଉଁ ଇରାନୀ ପାତ୍ର ବିଷୟରେ ଏଗନେଷ୍ଟରେ ଏଫଆଇଆର ଦେଉଛନ୍ତି। ତ ଏ ଘଟଣା କ'ଣ ଦିନକୁ ଦିନ ଏ ଘଟଣା ଯେଉଁ କ୍ରାଇମ୍ ହେଉଛି, ତା ଦେହରେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସମ୍ପୃକ୍ତି କ'ଣ ପାଇଁ ବଢ଼ିବାରେ ଲାଗୁଛି? ଶ୍ରୀଯୁକ୍ତ ସତ୍ୟଜିତ।
ଦେଖନ୍ତୁ, ଅର୍ଚ୍ଚନା ନାୟକ ଘଟଣା ଯେଉଁଭଳି ଭାବେ ତୁମ୍ବି ତୋଫାନ ଦିନ ହୋଇଥିଲା ରାଜ୍ୟରେ ଏବଂ ତାକୁ ନେଇ ବି ଜାତୀୟ ଗଣମାଧ୍ୟମରେ ବି ଏ ଖବର ଶିରୋନାମା ପାଲଟିଥିଲା କି କେଉଁଭଳି ଭାବେ ରାତାରାତି କୋଟିପତି ହେବା ପାଇଁ ଏଇଭଳି ଭାବେ ରାଣୀ ମହୁମାଛି ମାନେ କେମିତି ଉଭା ହୋଇଛନ୍ତି ଓଡ଼ିଶାରେ। ତେବେ ଏ ଘଟଣା ଯେତେବେଳେ ଛାନଭିନ ହୋଇଥିଲା, ସେତେବେଳେ ଗୋଟେ ପରେ ଗୋଟେ ଗୁମର ଖୋଲିଥିଲା ଅର୍ଚ୍ଚନା ନାୟକ ବିରୁଦ୍ଧରେ ଏବଂ ସେତେବେଳେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା। କାରଣ ସେ ବିଲ୍ଡର ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପୋଲିସ ବାଲା ହୁଅନ୍ତୁ କି ଗଣମାଧ୍ୟମର ପ୍ରତିନିଧି ବି ହୁଅନ୍ତୁ, ସମସ୍ତେ ବି ଅର୍ଚ୍ଚନା ନାଗଙ୍କ ସହିତ ସମ୍ପର୍କ ଥିଲା। ଏବଂ ଅର୍ଚ୍ଚନା ନାଗ ଯେଉଁ ରାକେଟ ଥିଲେ, ସେ ରାକେଟରେ ସେ କୋଟି କୋଟି ଟଙ୍କା ମାର୍କେଟରୁ ଉଠାଇଥିଲେ, କାହାକୁ ବ୍ଲାକମେଲିଂ କରି ତ କାହାକୁ ପ୍ରେମ ଜାଲରେ ଫସାଇ ତ କାହା ସହିତ ଏମିତି ଅନେକ ମାନେ ଅନିୟମିତତା କାମ କରିକି। ୟାରି ଭିତରେ ଇରାନୀ ପାତ୍ର ସମାନ ଧରଣର ଆଉ ସମାନ ତରିକା ଆପଣେଇଛନ୍ତି, ଯାହା ପୋଲିସ କହୁଛି। ଏବଂ ପୋଲିସ ତରଫରୁ ଯେ ସୂଚନା ମିଳିଛି, ଇରାନୀ ପାତ୍ର ଦେଖିବାକୁ ବି ସୁନ୍ଦର ଏବଂ ସିଏ ଗୋଟେ ପ୍ଲାନ୍ କରିଥିଲେ, ଯେଉଁ ଯୋଜନା ମାଧ୍ୟମରେ ସେମିତି ବଡ଼ ବଡ଼ ଲୋକ ଯେଉଁମାନେ ସବୁ କୋଟିପତି ହୁଅନ୍ତୁ, ଯେଉଁମାନେ ପାଖରେ ବିପୁଳ ମାତ୍ରାରେ ଅର୍ଥ ଅଛି, ଯେଉଁମାନେ ମାର୍କେଟରେ ସେମାନେ ଭଲ ନାଁ ଅଛି, ସେଇଭଳି କିଛି ଲୋକଙ୍କୁ ସେ ତାଙ୍କ ପ୍ରେମ ଜାଲରେ ଫସାଉଥିଲେ, ତାଙ୍କୁ ଘରକୁ ଡାକୁଥିଲେ ଏବଂ ଘରକୁ ଡାକିବା ପରେ ସେଇଠୁ ତାଙ୍କର ଖେଳ ଷ୍ଟାର୍ଟ ହେଉଥିଲା। ଘରେ ଅଲରେଡ଼ି ପୂର୍ବରୁ ଲୁଚି ରହିଥିବା ତାଙ୍କ ସ୍ୱାମୀ ଏବଂ କିଛି ସହଯୋଗୀମାନଙ୍କ ସହିତ ରହିକି ସେ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ କ୍ୟାପଚର କରୁଥିଲେ ଏବଂ ଧମକ ବି ଦେଉଥିଲେ। ସେ ଧମକ ଏଇଆ ଦେଉଥିଲେ କି ଯଦି ସେ ତାଙ୍କୁ ପଇସା ନ ଦେବେ ତାହେଲେ କି ତାଙ୍କ ପାଖରେ ଥିବା ଫଟୋ ଭିଡ଼ିଓକୁ ଭାଇରାଲ କରିଦେବେ, ତା ସହିତ ଅନେକ ଧରଣର ଥ୍ରେଟନିଂ ଦେଉଥିଲେ। ଏବଂ ଏ ଘଟଣାରେ ବହୁତ ଲୋକ ଡରି ଯାଇକି ଟଙ୍କା ବି ଦେଉଥିଲେ, ଯାହା ଏ ଡାକ୍ତରଙ୍କ କ୍ଷେତ୍ରରେ ଘଟିଛି। ଇରାନୀ ପାତ୍ର ଆଜି ଏକ୍ସପୋଜ ହେବାର ମୁଖ୍ୟ ଭୂମିକା ହେଉଛି କଟକର ଜଣେ ଡାକ୍ତରଙ୍କର।
ଇରାନୀ ପାତ୍ର କଟକ ଯିଏ ଡାକ୍ତର ଯିଏ ଅଛନ୍ତି, ତାଙ୍କ ସହିତ ଦୀର୍ଘଦିନ ସମ୍ପର୍କ ରଖିଲେ। ଫାଷ୍ଟ ତାଙ୍କ କ୍ଲିନିକକୁ ଗଲେ, ତାଙ୍କ ପାଖକୁ ନିଜ ଟ୍ରିଟମେଣ୍ଟ ହେବାକୁ ଗଲେ। ହଠାତ୍ ଅତି ଚତୁରତାର ସହିତ ମିଠା ମିଠା କଥା କହି ଡାକ୍ତରଙ୍କୁ ସେଦିନ ତାଙ୍କ ଘରକୁ ଡାକିଲେ। ଡାକ୍ତରଙ୍କର ଅନିଚ୍ଛା ସତ୍ତ୍ୱେ ବି ଯେତେବେଳେ ରୋଗୀର ଏଭଳି କଣ୍ଡିସନ ଅଛି, ଡାକ୍ତର ନିଜ ବିବେକକୁ ମାନେ ଶୁଣେଇକି, ମାନେ ଶୁଣିକି ସେ ତାଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ଯେଉଁ ଜାଲ ବିଛାଇଥିଲେ ଇରାନୀ, ସେଥିରେ ଡାକ୍ତର ଜଣକ ଫସି ଯାଇଥିଲେ। କିଛି ପର୍ସନାଲ ଫଟୋ ଆଉ କିଛି ଭିଡ଼ିଓକୁ ବ୍ଲାକମେଲିଂ କରିଥିଲେ, 10 ଲକ୍ଷ ଟଙ୍କାର ବ୍ଲାକମେଲିଂ। ଲକ୍ଷେ ଟଙ୍କା ଡାକ୍ତର ଦେଇଥିଲେ। ଆପଣ ଅନୁମାନ କରନ୍ତୁ କି ଯେତେବେଳେ ଡାକ୍ତର ଜଣକ ଏ ବାବଦରେ ତମାଣ୍ଡୋ ଥାନାରେ ଏଫଆଇଆର କଲେ ଆଉ ଇରାନୀ ପାତ୍ର ଗିରଫ ପରେ ପରେ ଏ ଯେଉଁ ଗୁମର ଖୋଲିବାକୁ ଲାଗିଛି, ଏ ରାଣୀ ମହୁମାଛିର ଯେଉଁ ପେଡ଼ି କହନ୍ତି ତା ଧୀରେ ଧୀରେ ଖୋଲୁଛି ଏବଂ ଜଣେ ପରେ ଜଣେ ବ୍ୟକ୍ତି ଯେଉଁମାନେ ଇରାନୀଙ୍କ ପ୍ରେମ ଜାଲରେ ଫସିକି ଟଙ୍କା ସର୍ବସ୍ୱ ହରାଇଛନ୍ତି, ସେମାନେ ଏବେ ସାମ୍ନାକୁ ଆସିବା ଆରମ୍ଭ କଲେଣି। ପୋଲିସ ପାଖରେ ଗୋଟେ ପରେ ଗୋଟେ ଅଭିଯୋଗ ବି ଆସିଲାଣି ଏବଂ ଏମିତି ବି କୁହାଯାଉଛି ଇରାନୀଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ଅଛି ତାର ଆମାଉଣ୍ଟ ବି ବହୁତ ବଡ଼ ଏବଂ ଏତେ ଟଙ୍କା ଯାହାଙ୍କର ସ୍ୱାମୀ କିଛି ରୋଜଗାର କରନ୍ତି ନାହିଁ, ନିଜେ ଇରାନୀ କୌଣସି ରୋଜଗାର କରନ୍ତି ନାହିଁ, କିନ୍ତୁ ଭୁବନେଶ୍ୱରରେ ତାଙ୍କର ଆଲିସାନ ଘର ରହିଛି ଏବଂ ମାନେ କହିବାକୁ ଗଲେ ଏକ ବଡ଼ ଲୋକିଆ ମାନଙ୍କର ଯେଉଁ ଢାଞ୍ଚା ଯେଉଁ ସେଥିରେ ସେ ବଞ୍ଚୁଛନ୍ତି। ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ଯେଉଁମାନଙ୍କୁ ସେ ନିଜ ପ୍ରେମ ଜାଲରେ ଫସାଇକି ଠକି ବି ଏକ ସର୍ଟଲିଷ୍ଟ ତାଲିକା ପୋଲିସ କରୁଛି ଏବଂ କିଛି ଲୋକଙ୍କର ନାଁ ବି ଗୋପନ ରଖି ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଇରାନୀ ପାତ୍ରଙ୍କ ଭଳିଆ କେବଳ ଯାହା କମିଶନର ପୋଲିସର କହିବା କଥା, ଇରାନୀ ପାତ୍ର ଜଣେ ନୁହନ୍ତି, ଅର୍ଚ୍ଚନା ନାଗ, ତାପରେ ଇରାନୀ ପାତ୍ର ଏବଂ ଇରାନୀ ପାତ୍ର ଭଳି ଆହୁରି ଅନେକ ମହିଳା ଅଛନ୍ତି, ଅନେକ ଯୁବତୀ ଅଛନ୍ତି ଯେଉଁମାନେ ନିଜର ସୁନ୍ଦର ଚେହେରାକୁ ପାଥେୟ କରି କୋଟି କୋଟି ଟଙ୍କା ଇନକମ୍ କରିବାର ଏକ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁ ପ୍ଲାଟଫର୍ମରେ ଅନେକ ବ୍ୟକ୍ତି ଫସୁଛନ୍ତି ଆଉ ସର୍ବସ୍ୱ ହରାଉଛନ୍ତି।
ଠିକ ଅଛି, ଯେତେବେଳେ ଆପଣ କହୁଥିଲେ ସମ୍ପୂର୍ଣ୍ଣ ଘଟଣା କହୁଥିଲେ, ଯେତେବେଳେ ଇରାନୀ ପାତ୍ର କେମିତି ଗିରଫ ହେଉଛନ୍ତି ଏବଂ ଯାତ୍ରା ଜଗତରୁ ଆସି ସିଏ କେମିତି କାୟା ବିସ୍ତାର କରୁଛନ୍ତି, ହନି ଟ୍ରାପ୍ର ଗୋଟେ ମାୟାଜାଲ ରଚୁଛନ୍ତି ଏବଂ ଦାମୀ ଦାମୀ ଲୋକ, ପ୍ରତିଷ୍ଠିତ ବ୍ୟକ୍ତି ସେ ମାୟାଜାଲରେ ଶିକାର ହେଉଛନ୍ତି। ଏଥିରେ ତାଙ୍କ ସ୍ୱାମୀ ଏବଂ ଯେଉଁ ସହଯୋଗୀ ବନ୍ଧୁ ବି ସେମାନେ ସହଯୋଗ କରୁଛନ୍ତି ଏବଂ ବଡ଼ ଗୋଟେ ଯେଉଁ କ୍ରାଇମ୍ ପ୍ଲଟ୍ ସେମାନେ ରଚୁଛନ୍ତି। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ସମାଜସେବୀ, ତାଙ୍କ ପାଖକୁ ସିଧାସଳଖ ଯିବା। ବିନ୍ଦୁଜା, କିଭଳି ଦେଖୁଛନ୍ତି ଗୋଟେ କ୍ରାଇମ୍ର ଗୋଟେ ତରିକା ଚେଞ୍ଜ ହେଉଛି କି? ଯେତେବେଳେ ପୂର୍ବରୁ କେବଳ ପୁରୁଷମାନେ କ୍ରାଇମ୍ କରୁଥିଲେ, ଏବେ ଯୁବତୀମାନେ କ୍ରାଇମ୍ କରୁଛନ୍ତି। ଆପଣ ଯେଉଁଠି ସୁନା ଦୋକାନ ଦେଖନ୍ତୁ, ସେଠି ବି ଯୁବତୀମାନେ ସୁନା ଚୋରିକି ନେଉଥିବାର ବି ଭିଡ଼ିଓ CCTV footage ଆସୁଛି। ଏବେ ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟେ ହନି ଟ୍ରାପ୍ ଯେଉଁ ପଡ଼ିକି ଯେଉଁ ଟାଇପ୍ର ସାଇବର କ୍ରାଇମ୍ ହେଉଛି, ହନି ଟ୍ରାପ୍ର ଯେଉଁ ଗୋଟେ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ସ୍ୱାମୀ ଜାଣୁଛି, ସ୍ତ୍ରୀ ମିଳିମିଶି ସେମାନେ କରୁଛନ୍ତି। ଏବଂ ଯେଉଁମାନେ ଏଥିରେ ବିଶେଷ କରି ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ରହିଲେ, ଡାକ୍ତର, ଇଞ୍ଜିନିୟର, ରାଜନେତା, ଏମାନଙ୍କୁ ଗୋଟେ ଫସାଯାଉଛି। ତ ଏଇ ଯେଉଁ କ୍ରାଇମ୍ର ଯେଉଁ ସିଚୁଏସନ୍ ଚେଞ୍ଜ ହେଉଛି, ଗୋଟେ ତରିକା ଚେଞ୍ଜ ହେଉଛି ଭାବୁଛନ୍ତି କି ବିନ୍ଦୁଜା?
ସର୍ବପ୍ରଥମେ ନମସ୍କାର। ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ ମାନେ ଆମ ସୋସାଇଟି କୋଉ ଭଳିଆ କନଭର୍ଟ ହେଇଗଲାଣି, ଯୋଉଠିକି ଆଗେ ଥିଲା କି ଝିଅମାନଙ୍କୁ ଘରେ ରଖା ହଉଥିଲା। ସେମାନେ ଯଦି ଗୋଟେ ଝିଅଟେ ବୋହୂ ହେଇଛି ତାହେଲେ ସେ ଘରୁ ବାହାରି ପାରିବନି, ସେ କାମ କରିପାରିବନି। ସମାଜ ବଦଳୁଛି, ତା ସହିତ ମଡର୍ନ ହଉଛି, ତା ସହିତ ସ୍ୱାମୀ ସ୍ତ୍ରୀ ବି ମଡର୍ନ ହେଇଯାଉଛନ୍ତି। ଆମେ ଯେତିକି ଦେଖିବାକୁ ପାଉଛେ, ଗୋଟେ ଇନଷ୍ଟାନ୍ସ ଅର୍ଚ୍ଚନା ନାଗ ଆଉ ତାଙ୍କ ହଜବେଣ୍ଡଙ୍କର ଦେଖିଲେ, ତାପରେ ଇରାନୀ ଆଉ ତାଙ୍କ ହଜବେଣ୍ଡଙ୍କର ଦେଖିଲେ। ତ କୋଉଠି ନା କୋଉଠି ମଡର୍ନ ହବା ସହିତ କ୍ରାଇମ କରିବାର ଯୋଉ ତରିକାଟା, ସେଇଟା ବି କୋଉଠି ନା କୋଉଠି ମଡର୍ନ ହେଇଯାଉଛି। ମାନେ ଆଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ କି ସ୍ତ୍ରୀ ସୁନ୍ଦର ଅଛି, ତାକୁ ବ୍ୟବହାର କରିକି ରୋଜଗାର କରାହଉଛି, ତାଠୁ କମ ନୁହଁ, କୋଟି କୋଟି ଟଙ୍କା ରୋଜଗାର କରାହଉଛି, ଘର କରାହଉଛି, ଯେମିତିକି
ଗୋଟେ ଲାଭିଶ ଷ୍ଟାଇଲରେ ସେମାନେ ବି ଜୀବନଯାପନ କରୁଛନ୍ତି, ଦାମୀ ଗାଡ଼ି, ଦାମୀ ଆସବାବପତ୍ର, ଦାମୀ ଘଣ୍ଟା, ଦାମୀ ମୋବାଇଲ ଏଭଳି ବ୍ୟବହାର କରାଯାଉଛନ୍ତି।
ନିହାତି ଭାବରେ ଇଆଡ଼େ ନିହାତି ଭାବରେ ସେମାନେ କରୁଛନ୍ତି। ଆଉ ଏଇଟା ବହୁତ ସହଜ ହେଇଗଲାଣି, ବହୁତ ଇଜି ହେଇଗଲାଣି ଆଜିକାଲି।
ହୁଁ ହୁଁ
ଯୋଉ ଜେନେରେସନ ମାନେ ଅଛନ୍ତି, ୟଙ୍ଗ ଜେନେରେସନ ହୁଅନ୍ତୁ ବା ଏଇ ସବୁ ଲୋକ ଯୋଉମାନେ ଅଛନ୍ତି, ବହୁତ ଇଜି ହୋଇଯାଉଛି ତାଙ୍କ ପାଇଁ ରୋଜଗାରର ସାଧନ ବହୁତ ଇଜି। ସେମାନେ କାହିଁ ଯିବେ ଆଜ୍ଞା ଖଟିବାକୁ ବାହାରେ, ଖରାରେ ଖଟିବେ କାହିଁ, ଅଯଥାରେ ଇଟା ବୋହିବା ବା କାହିଁ ଅଫିସରେ ବସିକି କାମ କରିବେ, ସେଇଟା କିଛି ଦରକାର ନାହିଁ। ସେମାନେ ଘରେ ବସିକି ଚାଟିଂ କରିକି, ଆଉ ଯୋଉ ଲୋକମାନେ ବି ଅଛନ୍ତି, ମୁଁ ତାଙ୍କୁ ବି କହିବି, ମାନେ ଦେ ଆର୍ ୱେଲ୍ ଏଜୁକେଟେଡ, ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଘର ଅଛି।
ହୁଁ ହୁଁ
ସେମାନେ ଏମିତି ନାହାନ୍ତି କି କୋଉଟେ ମାନେ ବ୍ୟାକୱାର୍ଡ ସେକ୍ସନର ଲୋକ, ସେମାନେ ୱେଲ୍ ଏଜୁକେଟେଡ ଲୋକ, ତଥାପି ଫସି ଯାଉଛନ୍ତି ଜଷ୍ଟ କିଛିଟା ଲଷ୍ଟ ପାଇଁ, ତାଙ୍କର କିଛି ଲଷ୍ଟ ପୁରା କରିବା ପାଇଁ ସେମାନେ ବି ଫସି ଯାଉଛନ୍ତି।
ହୁଁ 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 ହୁଁ
ତ ସୋସାଇଟି ଆମର କୋଉ ଭଳିଆ ଆଡକୁ ଗଲାନି, ଗତି କଲାଣି, ଏଇଟା ଗୋଟେ କାଇଣ୍ଡ ଅଫ ଆଲାରାମିଂ ସିଚୁଏସନ ଆମେ କହିପାରିବା। ଆଉ ଏଇଟା ଅର୍ଚ୍ଚନା ବା ଇରାନୀ ବା ଗୋଟିଏ ଦିଟା ଏମିତି ନୁହଁ, ଘରେ ଘରେ ଏମିତି କେତେ ଥିବେ, କେତେ ଏମିତି ହନି ଟ୍ରାପ୍ ଚାଲିଥିବ, ହୁଏତ ଆମ ନଜରରେ ନାହିଁ।
ମାନେ ବିଭିନ୍ନ ରାଜ୍ୟରେ ବି ଏଭଳି, ଦିଲ୍ଲୀ ମେଟ୍ରୋ ସହରମାନଙ୍କରେ ଏଭଳି ଘଟଣା ବଢ଼ିବା ଚାଲୁଛି। ଆମେ ଦେଖୁଥିବା ଯେତେବେଳେ ଇଂଲିଶ ନ୍ୟୁଜ୍ ପେପର ଦେଖୁଥିବା, ଏଇ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା।
ନିହାତି।
ସନ୍ତୋଷ, କିଭଳି ଦେଖୁଛନ୍ତି ଗୋଟେ ଡିଜିଟାଲ ଦୁନିଆରେ ଏ ଧରଣର ଯେଉଁ ଆପଣଙ୍କ ATM ଲୁଟ୍ ହଉ, ଆପଣଙ୍କର ସାଇବର କ୍ରାଇମ୍ ହଉ, ଆପଣଙ୍କର ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଆକୁ ବି ୟୁଜ୍ କରୁଛନ୍ତି ଯେଉଁମାନେ କ୍ରାଇମ୍ କରୁଛନ୍ତି, ଏବଂ ବିଶେଷ କରି ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ କ୍ରାଇମ୍ କରୁଛନ୍ତି, ଏଇ ଯେଉଁ ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗ ହଉ, ଆପଣଙ୍କର ଇରାନୀ ପାତ୍ର ହଉ, ଏମାନେ ବି ସେମ୍ ୟୁଜ୍ କରୁଛନ୍ତି, ମାନେ ଡିଜିଟାଲଟାକୁ ଗୋଟେ ମୋବାଇଲଟାକୁ ୟୁଜ୍ କରୁଛନ୍ତି, ସେମାନେ ଭିଡ଼ିଓ କଲିଂ କରୁଛନ୍ତି ଏବଂ ମିଠା ମିଠା କଥା କହୁଛନ୍ତି, ଫେସବୁକ୍ରେ ଫ୍ରେଣ୍ଡସ୍ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଫଟୋ ଛାଡ଼ୁଛନ୍ତି। ତ ଭାବୁଛନ୍ତି ଗୋଟେ ଏଇ ଯେଉଁ ଡିଜିଟାଲ ଦୁନିଆରେ ଏଇ କ୍ରାଇମ୍ ଗୁଡ଼ା ଗୋଟେ ବେଶୀ ସମ୍ଭବ ହେଇପାରୁଛି? ସନ୍ତୋଷ?
ହଁ ପରେଶ ଭାଇ, ଧନ୍ୟବାଦ। ଆଉ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଉପରେ ଡିବେଟ୍ ରଖିଛନ୍ତି। ଆଉ ଏଇଟା ନିଡ୍ ଅଫ୍ the hour. ମାନେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆମେ ପହଞ୍ଚିଛେ, ଗୋଟେ ସଡନ୍ ଡିଜିଟାଲାଇଜେସନ୍ ହେଇଯାଇଛି ଆମ ସୋସାଇଟି, ଯୋଉଠି ମାନେ ମୁଁ ସବୁବେଳେ କହି ଆସିଛି ଯେ ଯୋଉଠି ଲୋକମାନଙ୍କର ଲିଟରେସି ରେଟ୍ ଏତେ ନାହିଁ, କିନ୍ତୁ ସେମାନେ ମୋବାଇଲ ଖଣ୍ଡେ ପାଇଲେ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍, ମାନେ ଫେସବୁକ୍ ସ୍ପେଲିଂ କରିପାରିବେନି, ବଟ୍ ସେ ମୋବାଇଲ କରିକିରି ଫେସବୁକ୍ରେ ନିଜର ଫଟୋ ପୋଷ୍ଟ କରିଦେଉଛନ୍ତି କିଛି ବି ଲେଖିକି।
ହୁଁ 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 ହୁଁ
ତ ଏଟାକୁ କୁହାଯାଏ ଯେ ଡିଜିଟାଲାଇଜେସନ୍, ମାନେ ଆପଣ ଗ୍ୟାଜେଟ୍ ସାଭି ହେଇଗଲେଣି, but they are not properly educated.
Right. ହୁଁ
ତ ଏଇଟା ଗୋଟେ ରିଭଲ୍ୟୁସନ୍ ଷ୍ଟେଜ୍ରେ ଆମେମାନେ ଅଛେ।
ହୁଁ ହୁଁ
ଯେମିତିକି ଗାଁ ଗହଳିରେ ଦେଖିବେ ପିଲାମାନେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ଗୋଟେ ମଝିରେ ମଝିରେ ଗୋଟେ ଆଡ୍ ଆସେ, ତାକୁ ସ୍କିପ୍ 3 ସେକେଣ୍ଡ ୟା 4 ସେକେଣ୍ଡରେ କରିବାକୁ ପଡ଼େ, ସେ ସେଟାକୁ ପଢ଼ି ପାରନ୍ତିନି, ସେ ଆଡ୍ଟା ଚାଲିଥାଏ।
ହୁଁ ହୁଁ
ତ ଏଇ ସବୁର ଯୋଉ ମାନେ ଏଇ ସବୁ ଯୋଉ ଅତ୍ୟଧିକ ଡିଜିଟାଲାଇଜେସନ୍ ଫଳରେ କ'ଣ ହେଉଛି, ଯେଉଁମାନେ ଟେକ୍ ସାଭି ଅଛନ୍ତି ଆଉ ଯେଉଁମାନେ ଖଳ ପ୍ରକୃତିର ଲୋକ, ସେମାନେ ଏହାର ଫାଇଦା ନିଅନ୍ତି।
ହୁଁ ହୁଁ
କେମିତି ନିଅନ୍ତି? ଯଦି ଆପଣ ଦେଖିବେ, ଯୋଉଟା cybercrime.gov.in website ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏଇ ବର୍ଷର ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ଆରାଉଣ୍ଡ 40 ଲାକ୍ସ କେସେସ୍ ତା ଦେହରେ କମ୍ପ୍ଲେନ୍ ରେଜ୍ ହେଇଛି ଏଇଥିରେ, ଏବଂ 40,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଥାନାରେ ଏଫଆଇଆର୍ ମଧ୍ୟ ଲଜ୍ ହେଇଛି ୟା ଉପରେ ନେଇକିରି।
ହୁଁ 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 ହୁଁ
କାହିଁକିନା ଆପଣ ସବୁ ଜିନିଷ କରୁଛନ୍ତି, ଖାଇବା ସେଥିରେ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ମୋବାଇଲରେ ପରିଚାଳିତ ହେଲାଣି, ଡିଜିଟାଲ ପେମେଣ୍ଟ କରୁଛନ୍ତି।
ଡିଜିଟାଲ ପେମେଣ୍ଟ ବି କରୁଛନ୍ତି, ପରିବା କିଣୁଛନ୍ତି, ସେଠି ବି ପଇସା ଦଉଛନ୍ତି।
ଆଜିକାଲି ଆପଣ କାହା ପାଖରେ ବି ଗୋଟେ ଚେଞ୍ଜ ୱାଲେଟ୍ କେହି ନଥିବ କି କେହି କ୍ୟାସ୍ ନେଉନାହାନ୍ତି।
ହୁଁ ହୁଁ ହୁଁ
ତ ଯୋଉ କ୍ୟାସଲେସ୍ ଆଉ ସେଟା ବି ଆପଣଙ୍କୁ କ୍ୟାସଲେସ୍ କରେଇଦେବ।
ହୁଁ ହୁଁ
ସେଥିପାଇଁ ଆମମାନଙ୍କୁ ବହୁତ ସଜାଗ ହେବାକୁ ପଡ଼ିବ। ତା ଦେହରେ ତିନି ଚାରିଟି ପ୍ରକାରରେ ମୁଖ୍ୟତଃ ସାଇବର କ୍ରାଇମର ମାନେ ଏଇସବୁ ଜିନିଷ କରିଥାନ୍ତି, ଏଇଟା ଜାଣି ରଖିବା ଦରକାର।
ହୁଁ ହୁଁ
ଆଉ ସେମାନେ ବେସିକଲି କ'ଣ ହୁଏ, ଏଇଟା ଗୋଟେ ନେକ୍ସସ୍ ଚାଲିଛି, ଖାଲି କହିଦେଲେ ହେବନି। କାହିଁକିନା ଆପଣ ଦେଖିବେ ଆଜିକାଲି ସବୁ ଟାଙ୍କି ମାନଙ୍କରେ ବୁଲୁଛନ୍ତି, ସାର୍ କ୍ରେଡିଟ୍ କାର୍ଡ଼ଟେ କରିବେ କି, ସାର୍ ଇଏଟା କରିବେ କି, ଆପଣ ପଚାରୁଛନ୍ତି, ନମ୍ବରଟା ନେଉଛନ୍ତି, ଆପଣଙ୍କ ପ୍ୟାନ୍ ID ନେଇଯାଉଛନ୍ତି, ଆପଣ ହଁ ନାଇଁ ସବୁ ଲାଳସାରେ କରିଦେଉଛନ୍ତି, ଆପଣ ଦେଇ ବି ଦେଉଛନ୍ତି।
ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, ଯେଉଁମାନେ ଡେଟା ସାଇଣ୍ଟିଷ୍ଟ ବା ଡେଟା ବ୍ୟାଙ୍କ ଯେଉଁମାନେ ବନାଉଛନ୍ତି, ସେମାନଙ୍କର କାର୍ଯ୍ୟ ହେଉଛି କ'ଣ, ସେ ଯେତେ ଡେଟା ନେବେ ଆପଣଙ୍କଠୁ ତାଙ୍କୁ ସେତେ ପଇସା ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ।
ହୁଁ ହୁଁ
ଇନକେସ୍ ଆପଣଙ୍କ କ୍ରେଡିଟ୍ କାର୍ଡ଼ ହେଲାନି, ଆପଣଙ୍କୁ ସେ ଛାଡ଼ିଦେଲା, ବଟ୍ ସେ ଆପଣଙ୍କ ଡିଟେଲ ନେଇଗଲା, ଆପଣଙ୍କ ସେଟାକୁ ମିସୟୁଟିଲାଇଜ ହଉ ନ ହଉ ସେ ଆପଣଙ୍କୁ ଦେଇଦେଲା।
ଡାଟାକୁ ସେ ୟୁଜ୍ କରୁଛି, ମିସୟୁଟିଲାଇଜ୍ କରୁଛି। ହୁଁ
ଦେଲା ପରେ କ'ଣ ହେଲା, ତା ଦେହରେ କ'ଣ ଅଛି, ବ୍ୟାଙ୍କିଂ ସିଷ୍ଟମରେ ସବୁବେଳେ ଅଛି ଯୋଉଟା ଲେସ୍ ସିଭିଲ୍ ପର୍ସନାଲିଟି ଆଉ ଯାହାର ବ୍ୟାଙ୍କ ଆକାଉଣ୍ଟ, ସେଟା ଅନଲାଇନରେ ଜାଣି ହେଇଯିବ, ବୁଝିପାରିଲେ?
ହୁଁ ହୁଁ ହୁଁ
ଜାଣି ହେଇଗଲା ପରେ ସେ କ'ଣ କରିବେ, ଆପଣଙ୍କୁ ସଫ୍ଟ ଟାର୍ଗେଟ ବନେଇବେ।
ହୁଁ ହୁଁ
ସପୋଜ ଗୋଟେ ପିଲା ଆଜି ଏ ବ୍ୟାଙ୍କରେ କାମ କରୁଥିଲା, ଯିଏ ଆପଣଙ୍କୁ ଲୋନ୍ ଅଫର କରେ, ବୁଝିପାରିଲେ?
ହୁଁ
ସିଏ ପିଲାଟି କିଏ ହେଲା, କାଳକ୍ରମେ ଏ ବ୍ୟାଙ୍କରୁ ଯାଇକରି ପ୍ରାଇଭେଟରେ କୋଉଠି ଗୋଟେ ବସି ପଡ଼ିଲା, କିନ୍ତୁ ସେ ଜାଣିଛି ଯେ ଏଇ କଷ୍ଟମର ମୋ ବ୍ୟାଙ୍କରେ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ସିନିୟର ସିଟିଜେନ, ଯେଉଁମାନେ ପଇସା ଉଠେଇ ପାରୁନାହାନ୍ତି, ତା ପାଖରେ ରହିଗଲା।
ହୁଁ ହୁଁ ତାଙ୍କର ଡିଟେଲ ବାୟୋଡାଟା ତା ପାଖରେ ରହିଯାଉଛି। ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ କ'ଣ କଲା, ଆପଣଙ୍କୁ ବିଭିନ୍ନ ପ୍ରକାର ଛଳନାରେ ଟ୍ରାପ୍ରେ ପକେଇବ।
ହୁଁ
ସାର୍ ଆପଣଙ୍କ କ୍ରେଡିଟ୍ କାର୍ଡ଼ ଅଫର ଅଛି କି ଆପଣଙ୍କ କ୍ରେଡିଟ୍ କାର୍ଡ଼ଟି ଇନଭ୍ୟାଲିଡ୍ ହେଇଯିବ, ଆପଣ ମୋତେ ହେଲ୍ପ କରନ୍ତୁ। ତ ଆପଣ ଗୋଟେ ସିନିୟର ସିଟିଜେନ ସଡନଲି ବୁଝିପାରିବନି, ଯଦି ବ୍ୟାଙ୍କରୁ ଆପଣ ଭଲରେ କଥା କହୁଛନ୍ତି। ତ ଏଇଥିରେ କ'ଣ ହେଉଛି, ଯେଉଁମାନେ ଶିକ୍ଷିତ କିନ୍ତୁ ତାଙ୍କ ମାଇଣ୍ଡରେ ଖଳ ପ୍ରକୃତି ଅଛି, ଆଟିଟ୍ୟୁଡ ଅଛି, ତ ମାନେ କ୍ରାଇମ୍ ମାଇଣ୍ଡେଡ ଏଜୁକେଟେଡ ମୁଁ ତାଙ୍କୁ କହିବି, ସେମାନେ କ'ଣ କରିବେ, ଇଂଲିଶରେ ସଫ୍ଟଲି ସ୍ପୋକନ କରିବେ, ବଢ଼ିଆ କଥାବାର୍ତ୍ତା ହେବେ।
ଗୋଟେ କ୍ରାଇମ୍ ଆଟିଚ୍ୟୁଡ ଗୋଟେ ପଶିଯାଉଛି ଏବଂ ହୁଁ
ତ ଆପଣ ଜେନ୍ୟୁନଲି କହିବେ, ଆରେ ଏତେ ସେ ପାଠଶାଠ ପଢ଼ିକିରି ମୋତେ ଥୋଡ଼ି କିଏ ଠକିବ। So sir your credit card is going to invalid, so I am sending you a link, ସେଥିରେ ଆପଣ ଡିଟେଲ ଦିଅନ୍ତୁ, ଯେମିତି ଆପଣ ପ୍ରଫେସନାଲି କଥା ହୁଅନ୍ତି।
ହୁଁ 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 ହୁଁ
ଏଇଟା ଗୋଟେ ଟ୍ରେଣ୍ଡ ବି ଚାଲିଛି, ଏଇଟା ଖାଲି ମାନେ ଅଜଣା ଲୋକଙ୍କୁ ନା, ଆମ ସାଙ୍ଗରେ ବି ହେଉଛି।
ହୁଁ
ତ ୟା ଦେହରେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏ ଆପଣଙ୍କୁ କହିବ ଯେ ଇନଭାଲିଡ ହେଇଯିବ କାଲି ସକାଳୁ, ଆପଣ କ'ଣ କରିବେ?
ହୁଁ ହୁଁ
ତ ସେ କ'ଣ କରିବାର ଅଛି କୁହନ୍ତୁ, ଆପଣ କହିଦେଲେ ସେ ଆପଣଙ୍କୁ ଗୋଟେ ଲିଙ୍କ ପଠେଇଦେବେ। ତ ଲିଙ୍କରେ ଆପଣ ଗଲେ ହେରି, ଗଲା ପରେ ସେ କହିବେ ସାର୍ ଏଇ ଯାହା ଯାହା ଡିଟେଲ ମାଗିବେ ଦେଇଦିଅନ୍ତୁ, କାର୍ଡ଼ ନମ୍ବର ଦେବେ, CVV ଦେବେ, ସବୁ ଦେଇଦେବେ।
ହୁଁ
ଆପଣ ଦେଇଦେଲେ, ୱିଦିନ୍ ଏ ସେକେଣ୍ଡ ଆପଣଙ୍କ ଆକାଉଣ୍ଟରୁ ପଇସା ଗାୟବ ହେଇଗଲା। ତ ଏଇଟା ହେଉଛି ଭାରି ସାଂଘାତିକ। ଏବେ ଆଉ ଗୋଟେ ଜିନିଷ ମାତିଛି, ଯେହେତୁ ଆମେମାନେ ସମସ୍ତେ କୋଭିଡ ରେ ରହିଲେ, ୱାର୍କ ଫ୍ରମ୍ ହୋମ୍ ଗୋଟେ ଟେକ୍ନୋଲୋଜି କଲଚର ଆସିଗଲା, ତ ବହୁତ ଲୋକଙ୍କୁ ଫେସବୁକ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରେରିତ କରାହେଉଛି ଯେ ଘରେ ବସନ୍ତୁ ଆଉ ଟଙ୍କା କମାନ୍ତୁ।
କଲଚର ଆସିଗଲା। ହଁ। ହୁଁ
ତ ତାର ଉପାଦେୟ କ'ଣ ନା ଆପଣଙ୍କୁ ଗୋଟେ ମୁଁ ଏଇଟା ଗୋଟେ ସେଟଅପ୍ ଅଛି, ଆପଣ କ'ଣ କରିବେ, କେବଳ ରେଷ୍ଟୁରାଣ୍ଟ ଆଉ ମୁଭି ଏଇସବୁ ଜିନିଷର ରେଟିଂ ଦେବେ ଗୁଗଲରେ।
ହୁଁ ହୁଁ
ଏଇଟା ଗୋଟେ ବହୁତ ବଡ଼ ସ୍କାମ୍, ଏଇଟା ଆମକୁ ବି ଆସୁଛି।
ହୁଁ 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 ହୁଁ
ତ ଆପଣ କହିଲେ ରେଟିଂ ଦେଲେ କ'ଣ ହବ ନା ଏଥିରେ ଆପଣ ଯେତେ ରେଟିଂ ଦେବେ ସେତେ ଟଙ୍କା ଆପଣ ଡଲରରେ କମେଇବେ।
ହୁଁ
ଆଚ୍ଛା, ଗୋଟେ ଏଜୁକେଟେଡ୍ ଲୋକ ଭାବିବ ଏଇଟା ବି ଗୋଟେ ପ୍ରୋସେସ୍। ଯେହେତୁ ମୁଁ IT ପ୍ରଫେସନାଲରେ ଅଛି, ୟା ଦେହରେ କ'ଣ ହୁଏ, ଗୋଟେ ବ୍ୟାକଏଣ୍ଡରେ ପେଡ୍ ପ୍ରମୋସନାଲ ଆକ୍ଟିଭିଟିଜ୍ ହୁଏ।
ହୁଁ
ସତ କଥା, ଯଦି ଆପଣଙ୍କର ସପୋଜ ଆପଣ ଏମବିସିର ଆମେ ରିଭ୍ୟୁ ବଢ଼େଇବାକୁ ଚାହିଁବୁ, ତ ତାକୁ ଅନଅର୍ଗାନିକ ୱେରେ କ'ଣ କରାଯାଏ ଯେ ଚିହ୍ନା ପରିଚୟ, ଆପଣ କହିବେ ନା ଆରେ ମୋ ଶୋଟାକୁ ଟିକେ ରେଟିଂ କରିଦେ, ଟିକେ ଲାଇକ୍ କରିଦେ, ଯେମିତି ଆପଣ କୁହନ୍ତି ସେମିତି ଗୋଟେ ପେଡ୍ ପ୍ରମୋସନ ହୁଏ।
ହୁଁ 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 ହୁଁ
ତ ଗୁଡ଼ାଏ କମ୍ପାନୀ କ'ଣ କରନ୍ତି, ଏଇ ଜିନିଷଟାକୁ ଆପଣେଇଥାନ୍ତି।
ହୁଁ
ତ ଆପଣଙ୍କୁ ବେସିକଲି ଲାଗିବ ଯେ ଏଇଟା ଗୋଟେ ଅଥେଣ୍ଟିକ we, ଆଉ ଅଛି ମଧ୍ୟ ଅଥେଣ୍ଟିକ।
କିନ୍ତୁ ତାର ବି ମିସୟୁଟିଲାଇଜ ହେଇଯାଉଛି।
ତାର ମିସଲେ ଏଇଆ ହବ ଯେ ଆପଣଙ୍କୁ ସେ କହିବ ଯେ ଆପଣ ରିଭ୍ୟୁ ଦେଇଦିଅନ୍ତୁ। ପ୍ରୋସେସଟା କ'ଣ ନା ଆପଣ ରିଭ୍ୟୁ ଦେଇକି ମୋତେ ସ୍କ୍ରିନସଟ୍ଟା ପଠାଅ। ଆପଣ ପଠେଇଦେଲେ, ରିଭ୍ୟୁ 5 ଷ୍ଟାର ଦେଇଦେଲେ, ପଠେଇଦେଲେ, ତ କିଛି ମାନେ ଆପଣ ବ୍ୟାଙ୍କ ଆକାଉଣ୍ଟ ସେୟାର କରୁନାହାନ୍ତି ନାଇଁ।
ହୁଁ କିନ୍ତୁ ସେ ସ୍କ୍ରିନସଟ୍ର ବି ଗୋଟେ ମିସ୍।
ତାପରେ ନେକ୍ସଟ ପେଜରେ ସେ କହିବେ ଯେ ଠିକ୍ ଅଛି, we want to send you the payment.
ହୁଁ
ତ ତାକୁ ଆପଣ ଚେକ୍ କରିବାକୁ ହେଲେ ଆପଣ ଗୋଟେ ଟଙ୍କାଟେ ମୋର ଏଇ ନମ୍ବରରେ ପଠେଇ ଦିଅନ୍ତୁ, ସୋ that ଆମେ କନଫର୍ମ ହେଇଯିବୁ ଯେ ଆପଣ ଅଥେଣ୍ଟିକ୍।
ହୁଁ
ଆପଣ ଟଙ୍କାଟେ ତ ଯାଉଛି ଆଉ କ'ଣ, ଆପଣ ପଠେଇଲେ, the time you will send, ସେ ଆପଣଙ୍କ ଡିଟେଲ ଟ୍ରାକ୍ କରିଦେଲେ।
ହୁଁ ଆଚ୍ଛା, ତାପରେ ପୁଣି ଥରେ ଆଲୋଚନା କରିବା।
କଲା ପରେ।
ମୋ ସହିତ ଅଛନ୍ତି ସତ୍ୟଜିତ ସେନ, ଅଛନ୍ତି ନ୍ୟୁଜ୍ ରୁମ୍ରେ। ସତ୍ୟଜିତ, ଯେଭଳି ଅର୍ଚ୍ଚନା ନାଗ କେସ୍ ଆପଣ ବି ରିପୋର୍ଟିଂ କରୁଥିଲେ, ଏବେ ଇରାନୀ ପାତ୍ର ଏ ବି ଆପଣ 2 ଦିନ ତଳେ ବି ରିପୋର୍ଟିଂ କରୁଛନ୍ତି, ସିଚୁଏସନ୍ ସେମ୍। ଅର୍ଚ୍ଚନା ନାଗ ବି ସେ ସୋସିଆଲ ମିଡ଼ିଆ ୟୁଜ୍ କରୁଥିଲା, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ଏଇସବୁ ମେସେଜ ଦେଉଥିଲା, ବଡ଼ ବଡ଼ ଲୋକଙ୍କୁ ସେ ଟାର୍ଗେଟ କରୁଥିଲା, ରାଜନେତା ହେଉଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି, ବଡ଼ ବଡ଼ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି, ତାକୁ ବି ସେ ହନି ଟ୍ରାପ୍ରେ ଶିକାର କରୁଥିଲା। ଏବଂ ଇରାନୀ ପାତ୍ର ବି ସେମିତି ଜଣେ ଯେଉଁ 4 ଦିନ ତଳେ ଯେଉଁ ଡକ୍ଟର ଆସିକି ସେ ଦେଇଛନ୍ତି ଏବଂ ତାଙ୍କ ପାଖରୁ ଲକ୍ଷେ ଟଙ୍କାର ଚେକ୍ ଲକ୍ଷେ ଟଙ୍କା ସେ ନଗଦ ଫୋନ୍ପେରେ ଦେଇଛନ୍ତି ଏବଂ 9 ଲକ୍ଷ ଟଙ୍କାର ଚେକ୍ ସେ ଦେଇଛନ୍ତି ଇରାନୀ ପାତ୍ରଙ୍କୁ। ଏବଂ ଏଥିରେ କ'ଣ ହେଉଛି, ତାପରେ ପରେ ଯେତେବେଳେ ତମାଣ୍ଡୋ ଥାନାରେ ଏଫଆଇଆର ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯେଉଁମାନେ ଇରାନୀ ପାତ୍ରଙ୍କ ଦ୍ୱାରା ବ୍ଲାକମେଲିଂ ହେଇଥିଲେ, ଚିଟିଂର ଶିକାର ହେଇଥିଲେ, ସେମାନେ ଜଣକ ପରେ ଜଣେ ଆସିକି ତମାଣ୍ଡୋ ଥାନାରେ ଆସିକି ପହଞ୍ଚୁଛନ୍ତି। କାହାଠୁ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ଏମିତି ତାର ଆକଳନ ନାହିଁ। ଏବେ ମଧ୍ୟ ତମାଣ୍ଡୋ ପୋଲିସ ତାଙ୍କୁ ଯେଉଁ ଦମ୍ପତିକୁ ସେ ରିମାଣ୍ଡରେ ଆଣିବ, ପଚରା ଉଚରା କରିବ, ଏହାର ଯେଉଁ ଠକାମିର ପରିମାଣ ଆହୁରି ବି ବଢ଼ିବ। ତ ପୁରା ସଠିକ ଖବର କ'ଣ ଅଛି, କେତେ ସଂଖ୍ୟକ ଟଙ୍କା ଇରାନୀ ପାତ୍ର ଠକିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏଇ ଜାଲରେ ଯେଉଁ ସମ୍ପୃକ୍ତ ଅଛନ୍ତି, ତ କ'ଣ କହିବେ ସତ୍ୟଜିତ?
ଦେଖନ୍ତୁ, ଅର୍ଚ୍ଚନା ନାୟକ ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ଓ ଯେଉଁ ତରିକାରେ ତାଙ୍କ ନିଜ ପ୍ରେମ ଜାଲରେ ସବୁ ଯେତେକ ସବୁ କୋଟିପତି ସଟଲି ତିଆରି କରିଥିଲେ, ସେ ସୋସିଆଲ ମିଡ଼ିଆରେ ବି ଯେଉଁମାନେ ସବୁ କୋଟିପତି ଥିଲେ, ଯେଉଁମାନେ ବିଲ୍ଡର ଥିଲେ।
ନିଶ୍ଚିତ ଭାବେ କିଛି ଟେକ୍ନିକାଲ ପ୍ରୋବ୍ଲେମ ହେଉଛି। ମୁଁ ଆସିବି ବିନ୍ଦୁଜା ଉପାଧ୍ୟାୟଙ୍କ ପାଖକୁ ଆସିବି। ବିନ୍ଦୁଜା, ଆପଣ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ଏଭଳି ଯେତେବେଳେ ଘଟଣା ଆସୁଛି, ନଜରକୁ ଆସୁଛି, ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି, ଏ ଟାଇପ୍ର ଗୋଟେ ପ୍ଲଟ୍କୁ ରଚୁଛନ୍ତି, କେଉଁଠି ହନି ଟ୍ରାପ୍ କରୁଛନ୍ତି, କେଉଁଠି ଆଜି ମଧ୍ୟ ଗୋଟେ ଗଣମାଧ୍ୟମରେ ବାହାରିଛି ପାଖାପାଖି ଜମି ଆପଣଙ୍କର 4 ମହଲା ଘର ଦେବାକୁ ଯାଇ ପାଖାପାଖି ଜଣେ ବିଲ୍ଡର ପାଖରୁ ଠକିଛନ୍ତି, ଜଣେ ବିଲ୍ଡର ଜଣେ ଲୋକ ପାଖରୁ ଠକିଛନ୍ତି, ପାଖାପାଖି 4 କୋଟି ଟଙ୍କା ଠକିଛନ୍ତି। ସେଥିରେ ସ୍ୱାମୀ ସ୍ତ୍ରୀ ସେଥିରେ ମାନେ ସହଯୋଗ କରିଛନ୍ତି, ଯାହାଫଳରେ ଠକାମିର ଜଣେ ଲୋକ ଶିକାର ହେଇଛନ୍ତି। ସେ ବି ଥାନାରେ ବି କେସ୍ ବି ହେଇଛି। ତ ଏଇ ଯେଉଁ ଘଟଣା ବାରମ୍ବାର ଆସୁଛି, ଏଥିରେ ଗୋଟେ ଆମର ଗୋଟେ ଥିଲା ଯେ ସ୍ୱାମୀ ବରଂ ଯଦି ଗୋଟେ ପୁଅ ପିଲାଟେ, ପୁରୁଷ ଲୋକଟେ କେଉଁଠି ଚୋରି କରୁ, କେଉଁଠି କ୍ରାଇମ୍ କରୁ, ସେତେ ପୁରୁଷ ପିଲାଟି ଇନଭଲ୍ଭ ରହୁଥିଲା। କିନ୍ତୁ ଏବେ ସେତେ ସିଏ ଚାହୁଁଥିଲା, ପୁରୁଷ ଲୋକଟି ଯେତେବେଳେ ଚାହୁଁଥିଲା ଯେ ମୋ ସ୍ତ୍ରୀ ଘରେ ବରଂ ରହୁ, ରୋଷେଇ କରୁ, କିନ୍ତୁ ସିଏ ଅଲଗା କୌଣସି ଜିନିଷରେ ଇନଭଲ୍ଭ ନ ରହୁ। କିନ୍ତୁ ଏବେ ଚେଞ୍ଜ ହେଉଛି ଯେ ପୁରୁଷ ଯେତେବେଳେ କ୍ରାଇମ୍ କରୁଛି, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ଝିଅକୁ ବି ୟୁଟିଲାଇଜ କରୁଛି। ତ ୟାର ମାନସିକତାଟା କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଝିଅମାନେ ଇକ୍ୱାଲିଟିର ଯୋଉଠି ପ୍ରଶ୍ନ ଆସୁଛି, ଆମେ କହୁଛେ ଇକ୍ୱାଲିଟି ଷ୍ଟାଣ୍ଡ କରୁଛି, ତ କିଛି ଲୋକ ଭାବନ୍ତି ଇକ୍ୱାଲିଟିର ବହୁତ ଭୁଲ ମିନିଂ ନେଇଯାଆନ୍ତି କିଛି ଲୋକ। ସେମାନେ କୁହନ୍ତି ଯଦି ସ୍ୱାମୀ ଚୋରି କରିପାରୁଛି ତାହେଲେ ସ୍ତ୍ରୀ ବି କାହିଁ କାନ୍ଧରୁ କାନ୍ଧ ମିଶେଇକି ଚୋରି କରିପାରିବନି?
ହୁଁ ହୁଁ
ତ ସେଇ ଟ୍ରେଣ୍ଡଟାକୁ ସେଇ ଗୋଟେ ୱେରୁ ମଡର୍ଣ୍ଣାଇଜେସନ ଆଉ ତାପରେ ବହୁତ ସହଜ ହେଇଗଲାଣି। ସେମାନେ ଓଲଟା ଏଇଠି ଭୂମିକା ସ୍ତ୍ରୀ ମାନଙ୍କର ଅଧିକା ରହୁଛି, ମହିଳାମାନଙ୍କର ଭୂମିକା ଅଧିକା ରହୁଛି।
ହୁଁ ହୁଁ
ଏଇଠି କୋଉଠି ନା କୋଉଠି ଦେଖିବାକୁ ଗଲେ ଆପଣ ଜାଣି ବି ପାରିବେନି ଯେ ବୋଥ ହଜବେଣ୍ଡ, ବୋଥ ଦି ଜଣ କପଲ ଅଛନ୍ତି, ଆପଣ ମାନେ ସସ୍ପେକ୍ଟ ବି କରିପାରିବେନି ଆଣ୍ଡ ଅଲ୍ ଅଫ ସବୁ ସଡନ ହେଇଯାଇଥିବ।
ହୁଁ ହୁଁ
ତ କୋଉଠି ନା କୋଉଠି ଯୋଉ ଟ୍ରେଣ୍ଡଟା ଚାଲିଛି କି ଇକ୍ୱାଲିଟି ଯୋଉଠି ପ୍ରିଭେଲ କରିବ ବୋଲି ଆମେ କହୁଥିଲେ ଆଗେ, ଇକ୍ୱାଲିଟି ଆମେ ଏଜୁକେସନ ଇଏରେ କହୁଛେ ବା ଭଲ ଜିନିଷରେ ଆମେ ଇକ୍ୱାଲିଟି ବିଷୟରେ କଥା ହଉଛେ, ବଟ୍ କିଛିଟା ଏଇଭଳିଆ ଅନଏଜୁକେଟେଡ, ଯେମିତି ସାର୍ କହୁଥିଲେ, ଇଲିଟରେଟ୍ ବା ଅନଏଜୁକେଟେଡ କ୍ରାଇମ୍ ମାଇଣ୍ଡେଡ ଲୋକମାନେ ଏଇଟାକୁ ୟୁଟିଲାଇଜ କରୁଛନ୍ତି। କେମିତି ନା ଇକ୍ୱାଲିଟି ଭାବରେ ୟୁଟିଲାଇଜ କରୁଛନ୍ତି। ଆଗେ ଥିଲା କି ଗୋଟେ ସ୍ୱାମୀ ଚୋରି କରିକି ଆଣିବ, ଯାହା ବି କରିକି ଆଣିବ, ସିଏ ଆଣିକି ତା ସ୍ତ୍ରୀକୁ ଦଉଥିଲା, ବରଂ ସ୍ତ୍ରୀ ଘରେ ରହିକି ରୋଷେଇବାସ କରିକି ତାକୁ ପିଲା ଛୁଆକୁ ମାନେ କଣ ମାନେ ବଡ କରିକି ସେ ତା କର୍ତ୍ତବ୍ୟ ସେମିତି କରୁଥିଲା।
ହୁଁ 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 ହୁଁ
ବଟ୍ ବର୍ତ୍ତମାନ ସ୍ଥିତିରେ ସ୍ତ୍ରୀ ମାନେ ନିଜକୁ ଦେହ ବ୍ୟବସାୟରେ ଲଗେଇ, ଅନ୍ୟ ଲୋକଙ୍କୁ ଦେହ ବ୍ୟବସାୟରେ ଆଣିକି ଲଗେଇକି ଏଭଳିଆ ଗୋଟେ ପଇସା ରୋଜଗାର କରିବାର ବହୁତ ଇଜି, ମାନେ ବହୁତ ଇଜି ଏଇଟା ହେଇଯାଉଛି। ତା ସହିତ କହିବାକୁ ଗଲେ ଯୋଉ ଟେକ୍ନୋଲୋଜି, ଯେମିତିକି ମାନେ ଟେକ୍ନୋଲୋଜି ଗୋଟେ ଡିଜାଷ୍ଟର ହେଇଯାଉଛି ଆମ ସୋସାଇଟି ପାଇଁ, ଆଉ ବହୁତ ଖରାପ ମେସେଜ ବି ଯାଉଛି। ଏଇଭଳିଆ ଜିନିଷ ପ୍ରକାଶ ଯେତେବେଳେ ହଉଛି ବା ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ଆମେ ଦେଖୁଛେ, ଆୱେର ହେଇଯାଉଛେ। ବଟ୍ ଭାବନ୍ତୁ, ଟେକ୍ନୋଲୋଜି ୟୁଟିଲାଇଜ କରିକି ଜଣେ ଯଦି ଠକାମିର ଶିକାର ହେଇପାରିବ, ଏଭଳିଆ ଏତେ ସହଜ ହେଇଗଲାଣି ଟେକ୍ନୋଲୋଜି ଆଜିକାଲି ଆଜ୍ଞା। ଟେକ୍ନୋଲୋଜି ମାଧ୍ୟମରେ ଏତେ ସହଜ ହେଇଗଲାଣି କି ଛୋଟ ଛୋଟ ପିଲା ଆଜ୍ଞା ପର୍ନ ଭିଡିଓ ଦେଖିବାକୁ ତାଙ୍କୁ ଖରାପ ଲାଗୁନି, ଏତେ ଇଜି ହେଇଗଲାଣି।
ହୁଁ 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 ହୁଁ
ପର୍ନ ୱେବସାଇଟ୍ସକୁ ବନ୍ଦ କରାଯିବା ପାଇଁ ବି ଗୋଟେ ଯୋଜନା ଥିଲା, ଗୋଟେ ପ୍ରତିଷ୍ଠା ହେଇଥିଲା କି କିଛିଟା ନେଟୱାର୍କସକୁ ପର୍ନ ସପୋର୍ଟ କରିବନି, କିନ୍ତୁ ଆଜ୍ଞା ସେଇଟା ବି ବିଫଳ ହେଲା।
ହୁଁ ହୁଁ
ମାନେ ଏତେ ସୋ ଇଜି ହେଇଯାଇଛି ଟେକ୍ନୋଲୋଜି, ଘରେ ବସିକି ଆମେ କିଛି ବି କରିପାରିବେ।
ହୁଁ ହୁଁ
ଆଜିକାଲି ଘରେ ବସିକି ଲୋକ ଏସ୍କର୍ଟ ବୁକ୍ କରିପାରୁଛନ୍ତି। ତ nothing is impossible in this technological world, and technology is rather being a blessing, it has become a curse for the society and for us.
ହୁଁ ହୁଁ ହୁଁ। ଆଚ୍ଛା, ଠିକ ଅଛି ବିନ୍ଦୁ। ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ପ୍ରଥା ଆସୁଥିଲା କିଛି ବର୍ଷ ତଳେ, ଗୋଟେ ନ୍ୟୁଜ୍ ଆସିଥିଲା, ଏଇ ଭୁବନେଶ୍ୱର ନ୍ୟୁଜ୍ ଆସିଥିଲା, ୱାଇଫ୍ ସ୍ୱାପିଂ, ଗୋଟେ ସ୍ୱାମୀ ତା ସ୍ତ୍ରୀ କି ଅନ୍ୟ ପୁରୁଷ ପାଖକୁ ଛାଡ଼ିବା, ଇଏ ଗୋଟେ ପ୍ରଥା, ଗୋଟେ ଟ୍ରେଣ୍ଡ ଚାଲିଛି। ସେଥିରେ ବି ଯଦି ଗୋଟେ ସ୍ତ୍ରୀ ଅଲଗା ପାଖକୁ ଯାଉଛି, ତାର ସ୍ୱାମୀର ପ୍ରମୋସନ ହଉ କି ଅଧିକା ପଇସା ରୋଜଗାର ହଉ, ସିଏ ବି ଗୋଟେ ପ୍ରସଙ୍ଗ ଆସୁଛି। ତେଣୁ ଜଣେ ସ୍ତ୍ରୀ କି ଅଲଗା ପୁରୁଷ ପାଖକୁ କ'ଣ ପାଇଁ ଜଣେ ଛାଡ଼ିବ, ଇଏ ବି ଗୋଟେ ପ୍ରସଙ୍ଗ ଆସୁଛି, ଇଏ ବି ଗୋଟେ କ୍ରାଇମ୍ର ଇଏ ବି ଗୋଟେ ତରିକା। ତାପରେ ଆଉ ଗୋଟେ ଜିନିଷ ଆସୁଛି, ଯେତେବେଳେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ମିଶିକି ଯେତେବେଳେ କ୍ରାଇମ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ଗଞ୍ଜେଇ କାରବାର ହେଉଛି, ଯେତେବେଳେ ଆପଣଙ୍କର ବ୍ରାଉନ୍ ସୁଗାର ହେଉଛି, ଯେତେବେଳେ ହ୍ୱାଇଟ୍ ଯେଉଁ ଜହର ଯେତେବେଳେ କାରବାର ହେଉଛି, ସ୍ତ୍ରୀକୁ ବି ସ୍ୱାମୀମାନେ ୟୁଜ୍ କରୁଛନ୍ତି। ଯଦି ସ୍ୱାମୀ କେଉଁଠୁ ସେ ମାନେ ସେଇ ଜିନିଷ ଗୁଡ଼ା, ଯେଉଁ ଡ୍ରଗ୍ସ କାରବାର ଯେଉଁ ଜିନିଷ ଗୁଡ଼ା, ର ମେଟେରିଆଲ ଯଦି ଆଣୁଛି, ତ ସ୍ତ୍ରୀ ଭ୍ୟାନିଟିରେ ପକେଇକି ସିଏ ସ୍କୁଟି ହଉ, କାରରେ ହଉ, ସିଏ ବି ଯେଉଁମାନେ ଅଛନ୍ତି ଛୋଟ ଛୋଟ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଖରେ ନେଇକି ପହଞ୍ଚୁଛନ୍ତି। ଯୁବକବର୍ଗ ପାଖରେ ଗୋଟେ ଝିଅଟେ ବି ଯାଇକି ପହଞ୍ଚୁଛି, ଗୋଟେ ୟଙ୍ଗ ଝିଅଟେ ବାହା ହେଇଯାଇଛି, କିନ୍ତୁ ସିଏ ନେଇକି ଡ୍ରଗ୍ସକୁ ନେଇକି ଦ୍ୱନ୍ଦ୍ୱରେ ପହଞ୍ଚି ଦେଉଛି, ଯାହାଫଳରେ ଗୋଟେ ପୋଲିସ ବି ଗୋଟେ ଇଏ କରିବନି, ଗୋଟେ ସନ୍ଦେହ କରିବନି ଯେ ଗୋଟେ ଝିଅଟି ବି ଏ ଖରାପ ବ୍ୟବସାୟ ବି ସେ କରିପାରୁଛି। ତ ମାନସିକତା ଚେଞ୍ଜ ହେଉଛି ଏବଂ ଯେତେବେଳେ ମଣିଷ ଗୋଟେ ମ୍ୟାଟେରିଆଲିଷ୍ଟିକ ଆଡ଼କୁ ଯାଉଛି, ବସ୍ତୁବାଦୀ ଆଡ଼କୁ ଯାଉଛି, ଏ ଯେଉଁ ଖରାପ ଚିନ୍ତା ଗୁଡ଼ିକ ଆସୁଛି କେମିତି?
ଦେଖନ୍ତୁ, ଗୋଟିଏ ମାତ୍ର ଜିନିଷ, ଆଜିକାଲି ମୋରାଲ ଏଜୁକେସନର ଅଭାବ କୋଉଠି ନା କୋଉଠି ବହୁତ ମାତ୍ରାରେ ରହୁଛି। ପିଲା ଆଜିକାଲି ଯୋଉ ଟେକ୍ନୋଲୋଜି ସହିତ ଓଭର ଆଡିକ୍ୱେଟ ହେଇଯାଇଛନ୍ତି, ମାନେ ବେଦରକାରୀ ଜିନିଷ ଠିକ ସମୟରେ, ମାନେ ଯୋଉ ସମୟରେ ନ ମିଳିବା କଥା, ବେଦରକାରୀ ଜିନିଷ ଯେତେବେଳେ ହାତକୁ ଲାଗି ଯାଉଛି।
ହୁଁ ହୁଁ
ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ପୋଲିସ ଷ୍ଟେସନରେ ଯାଇଥିଲି ମୋ କାମରୁ। ଗୋଟେ ଛୋଟ ପିଲା, ମାନେ ସେ ପିଲାକୁ ସେଇ 20 18, 18-20 ଭିତରେ ହେଇଥିବ, ସେ ତା ଜୋତାରେ ଡ୍ରଗ୍ସ ରଖିକି ବି ମାନେ ଇଏ କରୁଥିଲା।
ହୁଁ ହୁଁ ଆଚ୍ଛା,
ତ ଭାବନ୍ତୁ କୋଉ ଭଳିଆ ଭାବରେ କେମିତି ସେ that two ଝିଅଟେ ଗୋଟେ, that two ଝିଅଟେ, ଆଣ୍ଡ ବୟକଟ୍ ହେଇଛି ଜଷ୍ଟ because କି ଜଣା ପଡିବନି ସେ ଝିଅ ବୋଲି।
ଝିଅ ପିଲାଟା, ହୁଁ ହୁଁ
ଆଣ୍ଡ ସେ ଏଜୁକେଟେଡ ଥିଲା, ୱେଲ୍ ଏଜୁକେଟେଡ ଥିଲା।
ମାନେ କ୍ୱାଲିଫାଇଡ ବି ଜଣା ପଡୁଥିବ। ଆଜ୍ଞା, ହୁଁ
ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ବି ପଢିକି ଆସିଛି, 10th ତାର କମ୍ପ୍ଲିଟ ବି କରିଛି, ମୁଁ ଯାହା ତାଠୁ ପାଇଲି ଜାଣିବାକୁ।
ହୁଁ ହୁଁ
ତ ମାନେ ତାପରେ ସିଏ ଅଲ୍ ଜଷ୍ଟ because ସିଏ ତାକୁ ପଚାରିଲା ବେଳକୁ ତାକୁ ତା ମୁହଁରେ ଗିଲ୍ଟ ବି ନଥିଲା ତାକୁ ଥିଲା।
ମାନେ ସେ ଝିଅଟିର କେତେ ବୟସ ହବ?
ସେଇ ବୟସ 18ରୁ 20 ଭିତରେ ହବ ସେ ପିଲାର।
ମ୍ୟାରେଜ କରିଥିଲା? ଆଚ୍ଛା, ଅନମ୍ୟାରିଡ।
ନାଇଁ, କିଛି ବାହା ହେଇନି, ଅନମ୍ୟାରିଡ ଝିଅଟା।
ଆଚ୍ଛା, ହୁଁ
ତା ସହିତ ସିଏ, ବଟ୍ ସିଏ ବିନା ଗିଲ୍ଟିରେ ଓଲଟା ପୋଲିସ ଯିଏ ତାଙ୍କୁ କାଉଣ୍ଟର କ୍ୱେଶ୍ଚନ କରୁଛନ୍ତି, ସେ ରିପ୍ଲାଏ ଦଉଛି କି ନା ହଁ, ପଇସା ମିଳୁଛି ତ ସାର୍ କାହିଁ କରିବୁନି ଆମେ।
ହୁଁ ହୁଁ ଆଚ୍ଛା, କୌଣସି ଗୋଟେ ଅନୁଶୋଚନା ବି ନାହିଁ ମନରେ।
କିଛି ନାହିଁ।
ହୁଁ ହୁଁ
ଦ୍ୟାଟ ବହୁତ well, she is not well educated, education ଅଛି, ବଟ୍ କୁହନ୍ତି ନା ଅଳ୍ପ ବିଦ୍ୟା ଭୟଙ୍କରୀ, ତ ସେଇଭଳିଆ ଟେକ୍ନୋଲୋଜିର ବି ଅଳ୍ପ ବିଦ୍ୟା ଅଛି।
ହୁଁ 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 ହୁଁ
ତାପରେ ଯିଏ ୟୁଟିଲାଇଜ କରୁଛି ସେ ତା, ଆଚ୍ଛା, ସିଏ ଏତେ ପ୍ରମ୍ପ୍ଟ ଅଛି ଯେ ଯିଏ ତାକୁ ପଠେଇଛି, କଣ ହେଇଛି, ସେ ତା ନାଁ ବି ନଉନି।
ହୁଁ ହୁଁ
ମାନେ ଏଭଳିଆ ଆଜିକାଲି ପିଲାଙ୍କର ବ୍ରେନ ୱାଶ, ଆମେ କହୁଥିଲେ ଆଜିକାଲି ପିଲାମାନେ, ପୂର୍ବରୁ ପିଲାମାନଙ୍କ ବ୍ରେନ ୱାଶ କରିକି ଟେରରିଜମରେ ଲଗା ହଉଥିଲା, ଏବେ ପିଲାମାନଙ୍କୁ ଦେଶ ପାଇଁ ହିଁ, ମାନେ ଗୋଟେ ନିଜ କଣ୍ଟ୍ରି ପାଇଁ ହିଁ ଟେରରିଷ୍ଟ ବନା ହଉଛି।
ହୁଁ ହୁଁ ମାନେ ସେ ମାଷ୍ଟର ମାଇଣ୍ଡ ଯିଏ, ସେ ଘଟଣାର ମାଷ୍ଟର ମାଇଣ୍ଡ, ତା ନାଁ ବି ସିଏ ଆଣୁନି, ପୋଲିସ ଆଗରେ କହୁନି।
ଯେତେକ ଆଣୁନି। ମାନେ କେତେ ବ୍ରେନ ୱାଶ ତା ମାଇଣ୍ଡ କୁ କରା ହେଇଛି, and what she is doing, she is ପୁରା କମ୍ପ୍ଲିଟଲି ସିଓର that ସିଏ ଯାହା କରୁଛି କରେକ୍ଟ କରୁଛି।
ହୁଁ ହୁଁ
ତା ସହିତ ତା ପାଖରେ, ଆପଣ ବିଶ୍ୱାସ କରିବେନି, ତା ପାଖରୁ ପୋଲିସ ବରାମଦ କଲା ଗୋଟେ ଆପଲ ଫୋନ। ଆପଣ ବିଶ୍ୱାସ କରିପାରିବେନି, କି ଛୋଟ ପିଲା 18ରୁ 20 ବର୍ଷ ବୟସର ପିଲା,
ଆଚ୍ଛା, ମାନେ ଯାହା ପାଖାପାଖି ଦାମ ଥିବ ପାଖାପାଖି 45ରୁ 50 ହଜାର ଥିବ ଗୋଟେ ଆପଲ ଫୋନ୍।
ନିହାତି ନିହାତି ଭାବରେ।
ୟେସ୍।
ଆଣ୍ଡ ସେ ଫୋନ ବି ସସ୍ପେକ୍ଟ କରୁଥିଲେ ସେମାନେ ଚୋରିର ହେଇଥାଇପାରେ କି ଯାହା ବି ହେଇଥାଇପାରେ, ବଟ୍ ସିଏ ତାକୁ କହୁଛି କି ନାଇଁ, ମୁଁ ନିଜ ପଇସାରୁ ହିଁ କିଣିଛି ଏଇ ଫୋନଟା।
ହୁଁ ହୁଁ
ମାନେ ଭାବନ୍ତୁ, ସିଏ ଯୋଉ ପଇସାଟା ରୋଜଗାର କରୁଛି ସେଟା ଗୋଟେ ଇଲିଗାଲ ୱେରେ କରୁଛି, ସେଟା ବି ଜାଣିନି। ତ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବା ଯୋଉ ୟୁଥ୍ ମାନେ ଅଛନ୍ତି ତାଙ୍କୁ ତାଙ୍କର ପଇସାର ଲୋଭ ଥାଏ, ତ ତାଙ୍କୁ ସେ ପଇସା ଲୋଭକୁ କୋଉଠି ନା କୋଉଠି ସେମାନଙ୍କୁ ଏକ୍ଜାଗରେଟ୍ କରୁଛନ୍ତି ସେ ପଇସା ଲୋଭକୁ।
ହୁଁ ହୁଁ
ତା ସହିତ ଯିଏ ମାନେ ଆପଣମାନେ ଭାବୁଛନ୍ତି, ଆମେ ଭାବୁଛେ ପିଲା ସ୍କୁଲ ଯାଉଛି, କ୍ଲାସ କରୁଛି, ଯେ ଟେକ୍ନୋଲୋଜି ଭଳିଆ ଜିନିଷଟା ଯୋଉ ପିଲା ଆପଣଙ୍କ ହାତରେ ଧରୁଛି, ଏଟା କୋଉଠି ନା କୋଉଠି ତା ବ୍ରେନ୍ ୱାଶ କରିବା ପାଇଁ ୟୁଟିଲାଇଜ କରାହଉଛି।
ନିଶ୍ଚିତ ଭାବରେ,
ବହୁତ ପିଲା ବ୍ରେନ୍ ୱାଶ ହେଇଯାଉଛନ୍ତି ଏଠୁ, ଆଉ ସେମାନେ ପଇସା ଲୋଭରେ କିଛିଟା ଏମିତି କାମ କରି ପକଉଛନ୍ତି ଯୋଉଟା କି ସେମାନଙ୍କୁ ମାନେ ଟୋଟାଲି ଇଲିଗାଲ, ତା ଯାହା ପାଇଁ ସେମାନେ ରିପେଣ୍ଟ ବି କରିବା ପାଇଁ ସମୟ ନଥିବ।
ନିଶ୍ଚିତ ଭାବରେ।
ତ କୋଉଠି ନା କୋଉଠି ଟେକ୍ନୋଲୋଜି ଗୋଟେ କର୍ସ ହେଇଗଲାଣି। ସେକେଣ୍ଡଲି, ପିଲାଙ୍କର ମୋରାଲ ଯୋଉ ଆମେ ଟିଚିଂ ବା ମୋରାଲ ଭ୍ୟାଲ୍ୟୁ, ଆଗେ ବାପା ମାଙ୍କ ପାଖକୁ ସମୟ ଥିଲା, ପିଲାମାନଙ୍କୁ ସେମାନେ ଟିଚିଂ ଦଉଥିଲେ, ଏଇ ଦଉଥିଲେ।
ହୁଁ ହୁଁ
ଏବେ ପିଲାକୁ ଟିକେ ଫୁର୍ସତ ମିଳିଲେ, ଆପଣ ଦେଖିବେ ଗୋଟେ ଟିନ୍ ଏଜ୍ ପିଲାକୁ ଟିକେ ଫୁର୍ସତ ମିଳିଲେ ସେ ଚାହିଁବ ହଁ ଟିକେ ସାଇଡ୍ ମିଳିଲେ ମୁଁ ଟିକେ ପର୍ନ ଦେଖିଦିଅନ୍ତି, ମୁଁ ଟିକେ ଫିଲ୍ମ ଦେଖିଦିଅନ୍ତି, ଟିକେ ଭିଡିଓ ଦେଖିଦିଅନ୍ତି, ଯୋଉ ମାନେ ଅନଏଥିକାଲ ଜିନିଷ ଗୁଡାକ ପ୍ରତି ଆଜିକାଲି ଜେନେରେସନ ଟିକେ ଆଗକୁ ଯାଉଛନ୍ତି।
ହୁଁ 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 ହୁଁ
କୋଉଠି ନା କୋଉଠି ଲଷ୍ଟର ଯୋଉ ଭାବନା ଅଧିକା ବଢୁଛି, ତା ପାଇଁ ଏସବୁ ଜିନିଷ ପିକ୍ଚରକୁ ଆସୁଛି।
ହୁଁ ନିଶ୍ଚିତ। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସ୍ୱାଗତ କରିବି ଆଲୋଚନାକୁ। ଆମର ଯେଉଁ ଆଜି ଟପିକ୍ ଅଛି କ୍ରାଇମ୍ରେ ସ୍ୱାମୀ ସ୍ତ୍ରୀ, ଆଜିକାଲି ଯେଭଳି ଆପଣ ଦେଖୁଥିବେ, ଆପଣ ଗଣମାଧ୍ୟମ ଆପଣଙ୍କର ସମ୍ବାଦପତ୍ର ପୃଷ୍ଠା ନେଉଟୁଥିବେ ଏବଂ ଦେଖୁଥିବେ ସ୍ୱାମୀ ସ୍ତ୍ରୀ। ଏଇ କିଛି ଦିନ ବର୍ଷେ ଦେଢ଼ ବର୍ଷ ତଳେ ଅର୍ଚ୍ଚନା ନାୟକ, ସିଏ ମଧ୍ୟ ତା ସ୍ୱାମୀ ସିଏ ମିଶିକି ଗୋଟେ ହନି ଟ୍ରାପ୍ର ଶିକାର କରୁଥିଲେ, ଯେଉଁଥିରେ ବଡ଼ ବଡ଼ ରାଜନେତା ତା ଦେହରେ ଫସିଥିଲେ ଏବଂ ଯେଉଁମାନେ ରେଲୱେ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଥିରେ ମଧ୍ୟ ସାମିଲ ହେଇଯାଉଥିଲେ, ତାଙ୍କ ଟ୍ରାପ୍ରେ ଶିକାର ହେଉଥିଲେ। ଏବଂ 2 ଦିନ ତଳ ଘଟଣା, ଯେଭଳି ଇରାନୀ ପାତ୍ର ସିଏ ମଧ୍ୟ ତା ସ୍ୱାମୀକି ୟୁଜ୍ କରି ବିଭିନ୍ନ ଯେଉଁମାନେ ଡାକ୍ତର ରହିଲେ, ଇଞ୍ଜିନିୟର ରହିଲେ ଏବଂ ବିଲ୍ଡର ରହିଲେ, ସେମାନଙ୍କୁ ମଧ୍ୟ ଠକିବାକୁ ଗୋଟେ ଉଦ୍ୟମ କରିଛି ଏବଂ ତମାଣ୍ଡ ଥାନାରେ ଗୋଟିଏ ପରେ ଗୋଟିଏ ଏଫଆଇଆର୍ ଆସିକି ପହଞ୍ଚୁଛି। ଏବଂ ଯେତେବେଳେ କମିଶନର ପୋଲିସ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ଆଣିବ, ସେ ଚିନ୍ତା କରୁଛି ସେ ଯେଉଁ ଟଙ୍କା, ଯେଉଁ ଠକାମି ଟଙ୍କା, ତାର ପରିମାଣ କେତେ ଏବଂ ଅନ୍ୟ କେତେକ ଲୋକଙ୍କୁ ଏ ଟ୍ରାପ୍ର ଶିକାର ହୋଇଛି, ସେ ଗୋଟେ ଖୁଲାସା ହେବ, ତାକୁ ଆମେ ଅପେକ୍ଷା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏଭଳି ଘଟଣା ଘଟି ଯାଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ କ୍ରାଇମ୍ରେ ଜଡ଼ିତ ହେଉଛନ୍ତି, କ'ଣ ମାନସିକତା ରହୁଛି? ପୂର୍ବରୁ ଆପଣ ତ ଦୀର୍ଘ ଦିନ ଧରି ପୋଲିସ ବ୍ୟବସ୍ଥାର ଅଧିକାରୀ ଭାବରେ ବିଭିନ୍ନ କାର୍ଯ୍ୟ ତୁଲେଇଛନ୍ତି, ତେଣୁକରି ସେତେବେଳର କ୍ରାଇମ୍ ଆଉ ଏବେକାର କ୍ରାଇମ୍, ସେତେବେଳେ ଗୋଟେ ପୁରୁଷ କ୍ରାଇମ୍ କରୁଥିଲା, କିନ୍ତୁ ଏବେ ସ୍ୱାମୀ ସ୍ତ୍ରୀ ମିଶି କ୍ରାଇମ୍ କରୁଛନ୍ତି, ଯୁବତୀ ଝିଅ, ସାନ ସାନ ଝିଅ ବି ସେମାନେ ବି ଗହଣା ଦୋକାନରେ ଚୋରି କରୁଛନ୍ତି, ଏଟିଏମ୍ ଲୁଟରେ ସାମିଲ ହେଉଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି। କ'ଣ କହିବେ, ଗୋଟେ କ୍ରାଇମ୍ର ଗୋଟେ ତରିକା ଚେଞ୍ଜ ହେଉଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ନିଶ୍ଚୟ। ଆମେ ଦାବି କରୁଛୁ ଯେ ଆମେ ଅଧିକ ସଭ୍ୟ, ଶିକ୍ଷିତ ଏବଂ ଆଧୁନିକ ହେଇ ଚାଲିଛେ।
ଆଜ୍ଞା।
ଏହି ପରିସ୍ଥିତିରେ ଆମକୁ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ଦରକାର, ଅଧିକ ଦାମୀ ଗହଣା ଦରକାର, ଅଧିକ ମୂଲ୍ୟବାନ ପୋଷାକ ଦରକାର, ରହିବା ପାଇଁ ସୁନ୍ଦର ଘର ଦରକାର, ଏସବୁ ଦରକାର।
ଆଜ୍ଞା।
ତେଣୁ ସେ ସବୁ ଦରକାର ମେଣ୍ଟେଇବା ଲାଗି ଯଦି ଆପଣଙ୍କର ଅର୍ଜନ କରିବାର କ୍ଷମତା ନଥିବ ବା ଆପଣଙ୍କର ପୈତୃକ ସମ୍ପତ୍ତି ଯଥେଷ୍ଟ ନଥିବ, ତେବେ ଏତେ ବଡ ଖର୍ଚ୍ଚକୁ ଆପଣ ତୁଲେଇ ପାରିବେନି।
ହୁଁ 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 ହୁଁ
ସେଥିପାଇଁ ସେ ଖର୍ଚ୍ଚକୁ ତୁଲେଇବା ଲାଗି କ୍ରାଇମ ହଉଛି ଏକମାତ୍ର ବାଟ, ଏ କଥା କିଛି ଲୋକ ଧରି ନେଇଛନ୍ତି।
ଆଜ୍ଞା।
ଯାହା ଫଳରେ ସେମାନେ ଜଣେ ଯଦି ପୁରୁଷ ଲୋକଟି ଖାଲି କ୍ରାଇମ କରିବ, ସେ ଯଥେଷ୍ଟ ହୁଏ ନା ବୋଲି ଭାବିକିରି ସିଏ ତାଙ୍କ ପତ୍ନୀଙ୍କର ସାହାରା ନିଅନ୍ତି ବା ପତ୍ନୀ ପତିଙ୍କର ସାହାରା ନିଅନ୍ତି।
ଆଜ୍ଞା।
ଆପଣ ଯୋଉ କଥା ସବୁ କହୁଥିଲେ, ଅର୍ଚ୍ଚନାଙ୍କଠୁ ଆରମ୍ଭ କରି ଏଇ ଯୋଉ କଣ ଇରାନୀଙ୍କ ପର୍ଯ୍ୟନ୍ତ, ୟା ମଧ୍ୟରେ ଆହୁରି ବହୁତ ବହୁତ ଲୋକ ହୁଏତ ଥିବେ ଯାହାଙ୍କୁ ମୁଁ ଜାଣିନାହିଁ ବା ଆପଣ ବି ଜାଣିନଥିବେ।
ହୁଁ ହୁଁ ଇରାନୀ ପାତ୍ର, ଆଜ୍ଞା। ହୁଁ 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 ଆଜ୍ଞା।
ଏମାନଙ୍କର କାମ ହେଲା ଅନ୍ୟମାନଙ୍କୁ ଭୂତେଇକିରି, ମିଛ କହିକିରି, ପ୍ରଲୋବ୍ଧ କରିକିରି ତାଙ୍କଠୁ ପଇସା ରୋଜଗାର କରିବା ଏବଂ ତାଙ୍କୁ ଠକେଇବା, ଠକେଇକିରି ନିଜେ ବଡ଼ଲୋକ ହବା।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏଇ ସବୁ କଥା ଆଗରୁ ହୁଏତ ଥିଲା, କିନ୍ତୁ ଲୁକାୟିତ ଅବସ୍ଥାରେ ରହୁଥିଲା।
ହୁଁ ହୁଁ
ଏତେ ବଡ ବଡ ଘଟଣା ଆମେ ଦେଖୁନଥିଲୁ ଆମ ଚାକିରି ଜୀବନ ଭିତରେ। ଛୋଟିଆ ମୋଟିଆ କୋଉଠି କଣ କେମିତି ଭୁଲ ଭଟକାରେ ହଉଥିଲା ଏବଂ ସିଏ ତାକୁ ଗୋଡ ହାତ ତଳେ ପଡିକିରି ମୀମାଂସା ବି ହେଇଯାଉଥିଲା, କିନ୍ତୁ ଥାନାକୁ ଆସୁନଥିଲା, ମାଲି ମୋକଦ୍ଦମା ୟା ଉପରେ ହଉନଥିଲା।
ହୁଁ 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 ହୁଁ
ଏବେ ଯେପରି ଭାବରେ ଏଇ ସବୁ କ୍ରାଇମ ବଢି ଚାଲିଛି, ବର୍ତ୍ତମାନ ପୁଲିସର ବର୍ତ୍ତମାନ ନାକେଦମ ହବାକୁ ବସିଲାଣି ପୁଲିସ।
ହୁଁ ହୁଁ
ଗୋଟେ ଗୋଟେ ଏଇ ଯୋଉ ଇରାନୀ ମ୍ୟାଡାମଙ୍କ ପରି ଜଣେ ଜଣେ ମହିଳା, ସିଏ ଯଦି ଏକାଧିକ ପୁରୁଷ ବନ୍ଧୁ ସୃଷ୍ଟି କରି ସେମାନଙ୍କୁ ଘରକୁ ନିମନ୍ତ୍ରଣ ଦେଇ ଏବଂ ତାଙ୍କ ପତି ଏବଂ ତାଙ୍କର ବନ୍ଧୁମାନଙ୍କ ଦ୍ଵାରା ସେ ଲୋକଟିକୁ ମୁଣ୍ଡ ଜାମିନ ରଖିକିରି ଗୋଟେ ବଦନାମର ଖେଳ ଖେଳିକିରି ତାଙ୍କଠାରୁ ଯଦି ଟଙ୍କା ଆଦାୟ କରନ୍ତି, ତାହେଲେ ତ ବିଶ୍ୱାସ, ବନ୍ଧୁତ୍ୱ ଇଏ ସବୁର ଅର୍ଥ ବଦଳିଯିବ।
ହୁଁ ହୁଁ ଆଜ୍ଞା, ତ ଗୋଟେ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ବି ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ମହିଳାମାନେ ଯେତେବେଳେ କ୍ରାଇମ୍ କରୁଛନ୍ତି, ସେ ମାନେ ଆପଣ ଗୋଟେ ପୌରାଣିକ ଗୋଟେ କଥାବସ୍ତୁ ଅଛି, ଯେତେବେଳେ ଆପଣଙ୍କର ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକିରେ ରୂପକୁ ତାଙ୍କୁ ଆସୁଛି, ସେତେବେଳେ ଯେତେବେଳେ ସେ କ୍ରାଇମ୍ କରିକି ଆସୁଛନ୍ତି, ତାଙ୍କ ସ୍ତ୍ରୀକି ସେ ପଚାରିଛି ଯେ ମୁଁ ଯେଉଁ କ୍ରାଇମ୍ ଗୁଡ଼ିକ କରିକି ଆସୁଛି, ଯେଉଁ ଅପରାଧ ଗୁଡ଼ିକ ଆସୁଛି, ତା ଦେହରେ ତମେ ବି ଭାଗିଦାର। କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ସେ ମନା କରୁଛନ୍ତି, ନାଇଁ, ତମେ କ୍ରାଇମ୍ କରିକି ଆସୁଛ, ତମେ ଯେଉଁ ଅପରାଧ କରି ଆସୁଛ, ସେ ଭାଗିଦାର ହେଉଛି ତମେ। ତେଣୁ ସେତେବେଳେ ଯେଉଁ ପୌରାଣିକ କଥାବସ୍ତୁ ଥିଲା, ନିଜ ସ୍ତ୍ରୀ ବି ଯେଉଁ ଗୋଟେ ପୁରୁଷର କ୍ରାଇମ୍ରେ ବି ସିଏ ମିଶି ପାରୁନଥିଲା। କିନ୍ତୁ ଏବେ ଯେତେବେଳେ ଗୋଟେ ପୁରୁଷ ତା ସ୍ତ୍ରୀକି କ୍ରାଇମ୍ କରିବାକୁ ବାଧ୍ୟ କରାଉଛି, ଛୋଟ ବଡ଼ କ୍ରାଇମ୍ ନୁହେଁ, ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଠକାମି କରାଉଛି, ତ ଏ ଗୋଟେ ଯେଉଁ ପୌରାଣିକ କଥାବସ୍ତୁରୁ ସମ୍ପୂର୍ଣ୍ଣ ଆମେ ଗୋଟେ ଅଲଗା ଆଡ଼କୁ ଯାଉଛେ, ଗୋଟେ ଉଗ୍ର ଆଧୁନିକ ଆଡ଼କୁ ଯାଉଛେ, ଯାହାଫଳରେ ଏମିତି ଗୋଟେ ବ୍ୟବସ୍ଥା ଗୋଟେ ଅତି ରସାତଳକୁ ଯାଉଛି। ଏବଂ ମହିଳାମାନେ ଯେତେବେଳେ କ୍ରାଇମ୍ରେ ଇନକ୍ଲୁଡ଼ ହେଉଛନ୍ତି, ଯେତେବେଳେ ସେଥିରେ ପଶି ଯାଉଛନ୍ତି, ସେତେବେଳେ ନିଜର ପରିବାର ବି ଗୋଟେ ଖରାପ ଆଡ଼କୁ ଯାଉଛି। ଏଭଳି କିଛି ଦୃଷ୍ଟାନ୍ତ ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ ଯେ ପରିବାର ଗୁଡ଼ିକ ବି ଯେତେବେଳେ ବାପା ମା କ୍ରାଇମ୍ କରୁଛନ୍ତି, ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି, ଯେଉଁ ଯିଏ ବି ଅଛନ୍ତି, ସେମାନେ ବି ଗୋଟେ ବିପଦଗାମୀ ହେଉଛନ୍ତି, ଗୋଟେ ଖରାପ ରାସ୍ତାକୁ ଯାଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ଆପଣ ଯୋଉ କଥା ଉଦାହରଣଟି ଦେଲେ, ପ୍ରକୃତରେ ସେ ଏକ ଉଚ୍ଚ କୋଟିର ଉଦାହରଣ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା।
ଆପଣ ରାମାୟଣକୁ ଆମ ଆଲୋଚନା ଭିତରକୁ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା।
ସେଇ ଯୋଉ ଦସ୍ୟୁ ରତ୍ନାକରର ଯୋଉ ପତ୍ନୀ ଖଙ୍କର ଝିଅ, ସିଏ ଯେତେବେଳେ ଇଏ ଯାଇକିରି ରତ୍ନାକର ତାଙ୍କୁ ପଚାରିଲା ଯେ ମୁଁ ଯୋଉ ପାପ କରୁଛି ତୁମେ କଣ ତାର ଭାଗ ନବନି, ସେ ସିଧା ସଳଖ ତା ମୁହଁରେ କହିଥିଲା, ତୁମେ ସ୍ୱାମୀ, ମତେ ଭରଣ ପୋଷଣ କରିବାର ଦାୟିତ୍ୱ ତୁମର, ତୁମେ କଣ କରିକିରି ଅର୍ଥ ଉପାର୍ଜନ କରୁଛ ସେ କଥା ମୁଁ ଜାଣେ ନା, ସେ ପାପର ହଉ କି ପୁଣ୍ୟର ହଉ ମୋର ତା ଉପରେ ମୁଣ୍ଡ ଖେଳେଇବାର କିଛି ଆବଶ୍ୟକତା ନାହିଁ, ଯଦି ପାପ କରୁଛ ସେ ପାପ ତୁମର।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଇଏ ତ ହେଇଗଲା, ଆଉ ପତି ପାପ କଲା ଏକୁଟିଆ ପାପ କରୁନି, ସେ ପତିକି ସେ ସାଙ୍ଗରେ ସହଗାମିନୀ ହବା ପାଇଁ ତ ପତ୍ନୀ ବି ତା ସାଙ୍ଗରେ ପାପ କରୁଛି, କ୍ରାଇମ କରୁଛି, ଚୋରି କରୁଛି।
ହୁଁ ହୁଁ ଆଜ୍ଞା।
ଗୋଟିଏ ଯୁବକକୁ ସୁନ୍ଦର ଚେହେରା ଟିକେ ଦେଖେଇକିରି ତାକୁ କହୁଛି, ତାକୁ ବାଥରୁମକୁ ଯାଇ ତାର ଉଲଗ୍ନ ଚିତ୍ର ସେ ପୁରୁଷକୁ ଦେଖେଇ ତାକୁ ପ୍ରଭାବିତ କରି ଆକର୍ଷିତ କରି ଘରକୁ ନିମନ୍ତ୍ରଣ କରୁଛି।
ହୁଁ ହୁଁ
ଏବଂ ସେ ପୁରୁଷ ଯେତେବେଳେ ଲୋଭରେ ପଡିକିରି ଯେମିତି ରାମଚନ୍ଦ୍ର ସୁନା ମୃଗ ପଛରେ ଦୌଡୁଥିଲେ, ଏଇ ପୁରୁଷଟି ସେମିତି ସୁନା ମୃଗ ପାଇବ ବୋଲି ଧାଇଁକିରି ଆସିକିରି ଏଠି ବିପଦରେ ପଡିଯାଉଛି।
ଆଜ୍ଞା।
ଏ ପ୍ରକାରର ଟ୍ରାପ୍ କରିକିରି ଲୋକମାନଙ୍କୁ ଧରିକିରି ଏମାନେ ଯୋଉ କ୍ରାଇମ, ଯୋଉ କ୍ରିମିନାଲ, ଯୋଉ ଅପରାଧର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ପ୍ରକୃତରେ ଏମାନେ ହେଲେ ସମାଜର କଳଙ୍କ।
ହୁଁ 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 ହୁଁ
ଏମାନଙ୍କୁ ଦୃଢ ହସ୍ତରେ ଦମନ କରାଯିବା ଉଚିତ। ଏମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଫା ଲଗେଇକିରି ଏମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରାଯିବା ଉଚିତ।
ନିଶ୍ଚିତ ଭାବରେ। ମୋ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସାର୍, ଆପଣଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା, ଏମାନେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ମିଳିମିଶିକି କ୍ରାଇମ୍ କରୁଛନ୍ତି, ଇଏ ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର ନିହାତି ଭାବରେ, ଯାହା ହେଲେ ଯାଇକି ଗୋଟେ ସମାଜ ବଦଳିବ, ନହେଲେ ସମାଜ ଆହୁରି ତଳକୁ ତଳକୁ ଯିବ। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛନ୍ତି ସାଇବର ଏକ୍ସପର୍ଟ। ସନ୍ତୋଷ, କିଭଳି ଦେଖୁଛନ୍ତି ଯେତେବେଳେ ଗୋଟେ ଡିଜିଟାଲକୁ ଜଣେ ୟୁଜ୍ କରୁଛି, ସାଇବରକୁ ୟୁଜ୍ କରୁଛି ଏବଂ ଗୋଟେ ଝିଅଟେ ସିଏ ରାତି ଅଧରେ ଫୋନ୍ କରୁଛି, ଗୋଟେ ପୁରୁଷ ଲୋକ ପାଖକୁ ଫୋନ୍ କରୁଛି ଏବଂ ସେ ରାତିର ଗୋଟେ ଯେଉଁ ଜିନିଷଟା ରହୁଛି, ସେ ଗୋଟେ ସମ୍ବେଦନଶୀଳ ମାନେ ସମୟ ଥାଏ, ସେତେବେଳେ ଗୋଟେ ଝିଅଟେ ଯେତେବେଳେ ଫୋନ୍ କରୁଛି, ଗୋଟେ ମାନସିକ ସ୍ତରରେ ବି ଗୋଟେ ପୁଅଟେ ବି ଯଦି ବାଇଚାନ୍ସ ତାର କିଛି ଗୋଟେ ସାମାଜିକ କି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥାଏ, ସିଏ ବି ଗୋଟେ ନିଜକୁ ଦୁର୍ବଳ ବି ଅନୁଭବ କରିବ। ସେ ଦୁର୍ବଳର ଯେଉଁ ଫାଇଦା ନେଉଛନ୍ତି, ଯେଉଁ ସୁନ୍ଦର ଝିଅମାନେ ଫାଇଦା ନେଉଛନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କୁ ଫୋନ୍ କରୁଛନ୍ତି ଏବଂ ମିଠା ମିଠା କଥା କହୁଛନ୍ତି ଏବଂ ଅତି ଅନ୍ତରଙ୍ଗ ହେଲା ପରିକା ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ଯେଉଁ ଦୁର୍ବଳ ମୁହୂର୍ତ୍ତର ଫାଇଦା ନେଉଛନ୍ତି ଏଇ ଯେଉଁ ହନି ଟ୍ରାପ୍ କୁଇନ୍ ମାନେ, ତାର ଫାଇଦା ନେଉଛନ୍ତି ଏବଂ ସେଇ ସମୟର ଯେଉଁ ଚିତ୍ର ସେମାନେ ଭିଡ଼ିଓ ଜରିଆରେ ସେମାନେ ରେକର୍ଡ଼ିଂ କରିଦେଉଛନ୍ତି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାକୁ ୟୁଟିଲାଇଜ୍ କରି ବ୍ଲାକମେଲିଂ କରୁଛନ୍ତି। ତ ଏ ଯେଉଁ ବ୍ୟବସ୍ଥା ଅଛି ସାଇବର କ୍ରାଇମ୍ରେ, ଇଏ ବି ଗୋଟେ ପାର୍ଟ ଆସୁଛି ଯେଉଁଥିରେ ବହୁତ ବଡ଼ ବଡ଼ ଲୋକ, ବହୁତ ବିଶେଷ କରି ବହୁତ ବୟସ୍କ ଲୋକ ଏଥିରେ ସଫର ହେଉଛନ୍ତି। ତ ୟାକୁ ନେଇକି କ'ଣ ପ୍ରାବଧାନ ଅଛି ଏବଂ ଆଇନ କ'ଣ କହୁଛି ସନ୍ତୋଷ?
ବଢ଼ିଆ କ୍ୱେଶ୍ଚନ୍ ପରେଶ ଭାଇ। ତ ଏଇଟା ଗୋଟେ ଆମ ସମାଜର ଅସ୍ପୃଶ୍ୟତା ମୁଁ କହିବି, କାହିଁକି ନା ଯେଉଁମାନେ କ୍ରାଇମର ସେମାନେ କ୍ରାଇମ୍ କରିବେ, ସେମାନେ ଆଗରୁ ବି କରୁଥିଲେ। କିନ୍ତୁ ଏବେ ଯେହେତୁ ଟେକ୍ନୋଲୋଜି ହେଇଛି, ଯେମିତି ଆମେ ଆପଣ ଆମକୁ ଡାକିବା ପାଇଁ ଚିଠି ପଠାଉଥିଲେ, ଏବେ ଫୋନ୍ କରିଦେଉଛନ୍ତି, ମୁଁ ଆପଣଙ୍କୁ ଟାଇମ୍ ଆଉ ଲୋକେସନ୍ ଦେଇ ଦେଉଛନ୍ତି। So these are all digitalize of the society. ତ ତାକୁ ୟୁଜ୍ କରିକି we are doing some good thing, but ଯେଉଁମାନେ crimer, they are also doing their things. So ଏଠି ଆଉ ତାଙ୍କୁ ଆମେ ଖରାପ ଯେତେ କହିଲେ ବି କିଛି ଲାଭ ନାହିଁ। ହୁଅନ୍ତୁ ସେ ଇରାନୀ ପାତ୍ର, ହୁଅନ୍ତୁ ସେ ଅର୍ଚ୍ଚନା ନାଗ, ଯିଏ ବି ହୁଅନ୍ତୁ।
ଅର୍ଚ୍ଚନା ନାଗ,
So there are multiple people ଯେଉଁମାନେ ଏଇସବୁ ଜିନିଷର ନେଉଛନ୍ତି, କିନ୍ତୁ ସେମାନଙ୍କ ମାଇଣ୍ଡ ସେଟ୍ ହେଉଛି କ୍ରାଇମର। ୟା ଦେହରେ ଦୁଇଟା ଜିନିଷ ଆମକୁ ଆନାଲାଇଜ କରିବାକୁ ପଡ଼ିବ ସୋସାଇଟିରେ। ଏମାନେ ତ ବହୁତ ବଡ଼, ମାନେ ଏମାନେ ମ୍ୟାଟେରିଆଲିଷ୍ଟିକ ୱାର୍ଲଡରେ ଏତେ ଉପରକୁ ଯାଇ ପଳେଇ ଯାଇଛନ୍ତି ଆଉ ତାଙ୍କୁ ଏତେ ଇଜିଲି ସବୁ ଜିନିଷ ମିଳିଯାଇଛି ଯେ ଏମାନେ କିଛି ବି କରିବା ପାଇଁ ପଛେଇବେନି।
ପଛେଇବେନି। ହୁଁ ହୁଁ
କିନ୍ତୁ ୟା ଭିତରେ ବହୁତ ଛୋଟ ପିଲା ବି ୟାର ଶିକାର ହେଉଛନ୍ତି, ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ଯେଉଁମାନଙ୍କର ସ୍ୱଳ୍ପ ସ୍ୱପ୍ନ, ତାକୁ ବି ପାଇବା ପାଇଁ ସେମାନେ ମଧ୍ୟ ଟ୍ରାପ୍ରେ ଶିକାର ହେଉଛନ୍ତି।
ହୁଁ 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 ହୁଁ
ଏଠି ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଟିକେ ପଛକୁ ନେଇଯାଆନ୍ତୁ, ଯେଉଁମାନେ ଶିକାର ହେଉଛନ୍ତି ତାଙ୍କ ଉପରେ କେମିତି ଆମେ ତାଙ୍କୁ ଆୱେର କରାଇବା।
ହୁଁ ହୁଁ
ଏଇଟା ହେଉଛି ଯେମିତି ଆପଣ କହିଲେ ବୟୋଜ୍ୟେଷ୍ଠ ଲୋକ, ସେମାନେ ଟେକ୍ ସାଭି ନାହାନ୍ତି ଆଉ ତାଙ୍କ ସାଙ୍ଗରେ ଏମିତି କେବେ ଏକ୍ସପିରିଏନ୍ସ ହେଇନି, ତ ସଡନଲି ଯେତେବେଳେ ହବ ସେମାନଙ୍କୁ ଇଜି ଲାଗିବ ଯେ ଆରେ ଏଇଟା କ'ଣ ଗୋଟେ ହେଉଛି, ଲେଟ୍ ଏନ୍ଜୟ that, ସେମାନେ ଭୁଲ ଯିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ହେଉଛି।
ହୁଁ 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 ହୁଁ
ତ ପ୍ରଥମେ ସେଇଟାକୁ ସେ ଦେଖିବେ, ହଉ ଠିକ ଅଛି, ଯଦି ବି ଭୁଲ ହେଇଗଲା ୟାକୁ ଡରିବାର ନାହିଁ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ଦେଖିବେ, anything but not in the cost of money.
ହୁଁ ହୁଁ
ଆପଣ ସବୁ କରନ୍ତୁ but don't pay any money. ଯୋଉଠି ଆପଣ ଦେଖିଲେ ପଇସା ଆକାଉଣ୍ଟ ଆସିଲା, ସେଇଠି ଆପଣ ବ୍ୟାକ୍ଆଉଟ୍ କରନ୍ତୁ।
ହୁଁ ହୁଁ
ଆଉ ବ୍ଲାକମେଲିଂ ସବୁ ମାନେ ଦି ଜଣଙ୍କ ପ୍ରତି ହେଉଛି ଆମ ଆଇନରେ ରହିଛି, ଯିଏ କରୁଛି ସିଏ ବି ଦୋଷୀ, ଯିଏ ହଉଛି ସିଏ ବି ଦୋଷୀ, ଉଭୟ ଦଣ୍ଡିତ ହେବେ।
ମାନେ ଉଭୟ ଦଣ୍ଡିତ ହେବେ। ହୁଁ
ତେଣୁ ଆପଣ ବ୍ଲାକମେଲରକୁ କେବେ ଡରନ୍ତୁ ନାହିଁ। ଆପଣ ଜାଣିଗଲେ it is happened, it has happened, ଆଉ ଆପଣଙ୍କ ସେ ତା ପାଖକୁ ପଳେଇଛି, ତ ଗୋଟେ ଚୋର ଲୋକଟି କେତେବେଳେ କେବେ ବି ମାନେ ମୁଖର ହେଇକିରି ତାର କଳାକାରନାମା ଦେଖେଇବନି। ଯଦି ଆପଣ ଭିଡ଼ିଓରେ ଅଛନ୍ତି, ସିଏ ବି ଅଛି, ତ ଆପଣ ଇଜିଲି ତାକୁ କହିପାରିବେ।
ହୁଁ ହୁଁ ହୁଁ
ଯଦି ଯୋଉଟା ଟେକ୍ନୋଲୋଜି ସେଟା କେବେ ବି ଲାଇଭ୍ ନାହିଁ, ମନେ ରଖନ୍ତୁ ଏଇଟା।
ହୁଁ ହୁଁ ହୁଁ
କାହିଁକି ମୁଁ ଏଠି କହୁଛି ମୋ ଫେସ୍ଟାକୁ ଆଉ ଗୋଟେ ଟିଜ୍ ହେଇପାରିବ, ବୁଝୁଛନ୍ତି, ଆଉ ଗୋଟେ ଲୋକର ଲାଗିକି ଆଜିକାଲି ଟେକ୍ନୋଲୋଜି ହେଇଗଲାଣି, ତ ଆପଣ ତର୍କ ରଖିପାରିବେ ଇଏ ମୁଁ ନୁହଁ, ସିମ୍ପଲ ଜିନିଷ।
ହୁଁ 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 ହୁଁ
ଯଦି ଯିଏ ଆସିବ କାଉଣ୍ଟର ପାର୍ଟ ସିଏ ଦବାକୁ, ଯୋଉମାନେ କ୍ରାଇମର ସେମାନେ ଆସନ୍ତିନି। ତ ଏମାନେ କେବଳ ଆପଣମାନଙ୍କର ସରଳତାର ସୁଯୋଗ ନିଅନ୍ତି।
ହୁଁ ହୁଁ
ସେଇଥିରୁ ଆପଣ ଦୂରେଇବା ପାଇଁ ଗୋଟେ ବେଷ୍ଟ ପ୍ରାକ୍ଟିସ୍ ହେଉଛି, ଯାହା ହେଇଗଲା ହେଇଗଲା, let's admit, let's surrender, ସାଙ୍ଗେ ସାଙ୍ଗେ ଆଇନର ଦ୍ୱାରସ୍ଥ ହୁଅନ୍ତୁ, କିଛି ହବନି। କିନ୍ତୁ କୌଣସି ବି ପରିସ୍ଥିତିରେ ଆପଣ ଟଙ୍କା ପାଇଁ ଯାଆନ୍ତୁନି।
କିନ୍ତୁ ସନ୍ତୋଷ ଗୋଟେ ଦେଖାଯାଉଛି ଯେତେବେଳେ ଗୋଟେ ମାନେ ଗୋଟେ ବ୍ୟକ୍ତିର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିର ଯେତେବେଳେ ସମ୍ମାନର ଗୋଟେ ପ୍ରସଙ୍ଗ ଆସୁଛି, ସେତେବେଳେ ସେଇ ଘଟଣାରେ ଯେତେବେଳେ ଗୋଟେ ଯୁବତୀ ତାକୁ ବ୍ଲାକମେଲ କରୁଛି, ଭିଡ଼ିଓ କଲ୍ ଦ୍ୱାରା ବ୍ଲାକମେଲିଂ କରୁଛି, ତାକୁ ସିଏ ଧମକ ଦେଉଛି ମୁଁ ଏ ଭିଡ଼ିଓକୁ ସୋସାଇଟିରେ ସେୟାର କରିଦେବି, ଫେସବୁକରେ ସେୟାର କରିଦେବି, ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ହଉ କି ରାଜନେତା ହଉ କି ଯିଏ ଡାକ୍ତର ହଉ, ଇଞ୍ଜିନିୟର ହଉ, ସେମାନେ ଗୋଟେ ତାଙ୍କର ଯେତେବେଳେ ସମାଜରେ ଗୋଟେ ପ୍ରତିଷ୍ଠା ଲାଭ କରୁଛନ୍ତି, ସେମାନେ ଗୋଟେ ମାନ ସମ୍ମାନ କିଭଳି ଗୋଟେ ନିଲାମ ନ ହଉ, କିଭଳି ଦାଣ୍ଡଘାଟରେ ନ ଗଡ଼ୁ, ତାକୁ ସେମାନେ ଗୋଟେ ଭୟ ରଖିକି ସେମାନେ ଚୁପଚାପ ରହୁଛନ୍ତି ଏବଂ ବ୍ଲାକମେଲର ଶିକାର ହେଇ ହେଇକା ଯାଉଛନ୍ତି।
ଆଜ୍ଞା, ସେ ଡରିଯିବେ।
ତ ଆପଣ କହୁଛନ୍ତି ତୁରନ୍ତ ୟାକୁ ଥାନାକୁ ନେବା ଦରକାର ଏ ଘଟଣାକୁ, କିନ୍ତୁ ସେୟା ହେଇପାରୁନି ଯେ ସମ୍ମାନର ଗୋଟେ ପ୍ରସଙ୍ଗ ଆସୁଛି, ସେମାନେ ୟାକୁ ଚୁପଚାପ ବରଂ ସହିଯାଉଛନ୍ତି, ବରଂ ବ୍ଲାକମେଲର ଶିକାର ହେଉଛନ୍ତି, କିନ୍ତୁ ଏ ଘଟଣାକୁ ପ୍ରଘଟ କରୁନାହାନ୍ତି ଯେହେତୁ ଗୋଟେ ସମ୍ମାନର ପ୍ରସଙ୍ଗ। ତ ୟାକୁ ନେଇ କ'ଣ କହିବେ ସନ୍ତୋଷ?
ଆପଣ ଏଇ କଥା ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦେବି ଆପଣଙ୍କୁ। ଗୋଟେ ପୁରୁଣା ଫିଲ୍ମ ଆସିଥିଲା ଦ ମାଦ୍ରାସ କ୍ୟାଫେ, ଯୋଉଠି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ସୁଯୋଗ୍ୟ ସନ୍ତାନ ଥିଲେ ଭାରତବର୍ଷର ରାଜୀବ ଗାନ୍ଧୀ, ତାଙ୍କୁ ଯେତେବେଳେ LTT attack କରିଥିଲା, ତା ପଛର କାରଣ ଜାଣିଛନ୍ତି?
ହୁଁ ହୁଁ ହୁଁ
It is honey trap.
ଆଚ୍ଛା।
ଆମର ଗୋଟେ ଅଫିସରକୁ ଗୋଟେ ଇଟାଲିଆନ ନା କୋଉ ଦେଶର ଗୋଟେ ଯୁବତୀ ତାଙ୍କୁ ହନି ଟ୍ରାପ୍ କରିଦେଇଥିଲା।
ହୁଁ ହୁଁ
କରିକି ସିଏ ହିଁ ଜାଣିପାରିଥିଲେ ଯେ ଆମ ପ୍ରାଇମ ମିନିଷ୍ଟର ଉପରେ ଆଟାକ୍ ହବ।
ହୁଁ ହୁଁ
ତାଙ୍କୁ ଗୋଟେ ଇନଷ୍ଟିଙ୍କ୍ଟ ମିଳିଥିଲା, ଯିଏ ଗୁଇନ୍ଦା ଭାବରେ କାମ କରୁଥିଲେ ଶ୍ରୀଲଙ୍କାରେ, କିନ୍ତୁ ତାଙ୍କୁ ହନି ଟ୍ରାପ୍ କରାହେଇଥିଲା।
ହୁଁ ହୁଁ
ଆଉ ତାଙ୍କୁ ପୁରା ମାନେ ତାଙ୍କ ପାଖରେ ସବୁ ତଥ୍ୟ ଥିଲେ ମଧ୍ୟ ତାଙ୍କୁ ସିଭିୟର ବ୍ଲାକମେଲିଂ କରାଯାଇଥିଲା, ଯଦି ତମେ କରିବ internationally I will blame you.
ହନି ଟ୍ରାପ୍ ଶିକାର ହେଇଥିଲେ। ହୁଁ ଆଚ୍ଛା।
ଆପଣ ମଦ୍ରାସ କ୍ୟାଫେ ଦେଖନ୍ତୁ, ସେଇଟା କେଡ଼େ ବଡ଼ ସିନ୍ ଜାଣିଛନ୍ତି?
ହୁଁ ହୁଁ
ସେ ତାଙ୍କୁ ହୋଟେଲ ବୁକ୍ କରିଥିଲା, ସେଠି CCTV ଲଗା ହେଇଥିଲା, ସେ ଯାଇଥିଲେ, ପ୍ରି ପ୍ଲାନ୍ଡ ହେଇଥିଲା।
ଗୋଟେ ପ୍ରି ପ୍ଲାନ୍ ହେଇଥିଲା ପୁରା। ହୁଁ
ତ ଏମିତି ଗୁଡ଼ାଏ ଇନଷ୍ଟାଣ୍ଟ ଅଛି ସୋସାଇଟିରେ ଯୋଉଠି ବଡ଼ ବଡ଼ ଲୋକଙ୍କୁ କ୍ୟାପଚର କରିକି ବହୁତ ବଡ଼ ବଡ଼ କ୍ରାଇମ୍ କରାଯାଉଛି।
ହୁଁ
ତେଣୁ କ୍ରାଇମରକୁ ରୋକିବା ପାଇଁ there is no certain way, but ଏଇଟା ଗୋଟିଏ ହିଁ ତାର ଗୋଟିଏ ହିଁ ବାଟ, ଯଦି ଆମେ ଆୱେର ହେବା ଏସବୁଥିରୁ। ହୋଟେଲ ରୁମ୍ରେ କେତେବେଳେ କୋଉଠି CCTV ଲାଗିଛି, ତାର ଟେକ୍ନୋଲୋଜି ଆଜିକାଲି ବାହାରିଲାଣି। ଆପଣ ମୋବାଇଲ ଫ୍ଲାସଟାକୁ ନେଇକି ଯଦି ଦେଖେଇବେ, ସେ ସଡନଲି ବ୍ଲିଙ୍କ କରିବ। ତ ବହୁତ ଜିନିଷ ଅଛି, କିନ୍ତୁ ମେଜରଲି ଯେଉଁ ବର୍ତ୍ତମାନ ଇଜି ୱେରେ ମୋବାଇଲରେ ଟ୍ରାପ୍ ହେଉଛନ୍ତି, ଆପଣ ସବୁ କିଛି କରନ୍ତୁ, କାହିଁକିନା ମଣିଷର ପ୍ରବୃତ୍ତି ଥାଏ, ତାକୁ ରୋକି ହେବନି।
ହୁଁ ହୁଁ
ରାତି 12ଟା 1 ହଉ, 2ଟା ହଉ, 3ଟା ହଉ, ଯଦି ଆପଣଙ୍କୁ କିଏ ଗୋଟେ ଝାଂସା ଦଉଛି, you will trap. ଆପଣ ଏଇ ଯୋଉ ସୋସାଇଟି ଅଛି, ଆମକୁ କେହି ନୀତି ଶିକ୍ଷା ପଢ଼ଉନାହାନ୍ତି, ଯେମିତି ମ୍ୟାଡାମ କହିଲେ।
ହୁଁ ହୁଁ
ତ ସୋସାଇଟିରେ ଏତେ ଜିନିଷ ଖରାପ ଜିନିଷ ହେଲାଣି ଯେ ଗଭର୍ଣ୍ଣମେଣ୍ଟ କ'ଣ କଲା, ଯେମିତି ମ୍ୟାଡାମ କହିଲେ, ପର୍ନ ସାଇଟ୍ ଗୁଡ଼ାକୁ ବ୍ୟାନ୍ କରାହେଇଥିଲା, କିନ୍ତୁ ଏବେ ଯୋଉ VPN ଆସିଲା ହାରି, ଆପଣ କୋଉ ବି ନେଟୱାର୍କରେ VPN ଥ୍ରୁରେ ଆକ୍ସେସ୍ କରିପାରିବେ।
ହୁଁ
ତେଣୁ ଏସବୁକୁ ଆପଣ ରୋକିବା ବହୁତ କଷ୍ଟ। ତାପରେ ଆପଣ ଦେଖିବେ, ଆପଣ ହ୍ୱାଟ୍ସଆପ୍ ମେସେଞ୍ଜର ପ୍ଲେ ଷ୍ଟୋରକୁ ଯାଉଛନ୍ତି, ତା ଦେହରେ ହଜାରେ ମେସେଞ୍ଜର ଆସୁଛି, naked video call, stranger friend.
ହୁଁ ହୁଁ
So ଏମିତି ଗୁଡ଼ାଏ ଅପସନ୍ ଆପଣଙ୍କୁ ପରସା ହେଉଛି ଏ ସୋସାଇଟିରେ। Plus there are legalize business within the abroad, ଯୋଉଠି ଫିଲିପିନ୍ସ ହେଲା, ବହୁତ ବାହାର କଣ୍ଟ୍ରିର ଇଏ ତାଙ୍କୁ ଲିଗାଲାଇଜ୍ କରାହେଇଛି। ଯଦି ଆପଣ ଚାହୁଁଛନ୍ତି, ଷ୍ଟ୍ରେଞ୍ଜର ସାଙ୍ଗରେ କଥା ହେଇପାରିବେ, ବଟ୍ those ଆର୍ ଲିଗାଲାଇଜ୍।
ହୁଁ ହୁଁ
ସେଠି କିଛି ଆପଣ ଯେତିକି ଆମାଉଣ୍ଟ ତା ସେତିକି ସ୍ପେଣ୍ଡ କରୁଛନ୍ତି, ଆପଣଙ୍କୁ କେହି ଟ୍ରାପ୍ରେ ନେଉନାହାନ୍ତି।
ହୁଁ ହୁଁ
ବଟ୍ ଯୋଉଟା ଆପଣ କହିଲେ ହ୍ୱାଟ୍ସଆପ୍ଟା କ'ଣ ହେଉଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସିଲା ମାନେ ଆପଣ ଜାଣିଯିବେ ଯେ ଏଇଟା ମାନେ ଆପଣଙ୍କୁ ହିଁ ଥ୍ରେଟେନ୍ କରାହେଉଛି।
ହୁଁ ହୁଁ
ଗୁଡ଼ାଏ ସାଇଟ୍ ଅଛି ଯେଉଁମାନେ ସ୍କ୍ରିନ୍ ରେକର୍ଡ଼ିଂ ହେଇପାରିବନି, ମାନେ ଆପ୍ଲିକେସନରେ ତାଙ୍କର ଇଏ ଅଛି, କିନ୍ତୁ ହ୍ୱାଟ୍ସଆପ୍ରେ ଅଛି, ସେଠି ଆପଣ ଫସିଲେ ନାହିଁ। ତ ଆପଣଙ୍କର ଯେଉଁ ଫ୍ରଣ୍ଟ ଭିଡ଼ିଓ, ଯଦି ଆପଣଙ୍କୁ କିଏ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛି, ଯେଉଁଗୁଡ଼ା କହିଲେ ସ୍ପେସିଫିକଲି ଯେଉଁମାନେ ଭିଡ଼ିଓ କଲ୍ରେ ଆସୁଛନ୍ତି, ଆପଣଙ୍କୁ ନ୍ୟୁଡିଟି ଦେଖାଉଛନ୍ତି, you do one thing, ଆପଣ ନିଜର ଭିଡ଼ିଓଟାକୁ ଅଫ୍ କରିଦିଅନ୍ତୁ।
ହୁଁ ହୁଁ ଆଚ୍ଛା,
ଆପଣ କିଛି ନ କରିକି ବି ଯଦି ଫେସ୍ଟାକୁ ଯୋଡ଼ିଥିବେ ନା, ଆପଣ ବ୍ଲାକମେଲିଂ ଶିକାର ହେବେ।
ଆସିଯିବେ, ଶିକାର ହେଇଯିବେ।
ଆରେ ଏଇଟା କ'ଣ ପଚାରିଲା ବେଳକୁ ବି ସେ ଅଲରେଡ଼ି କରିଦେଇଥିବେ, ତ ଆସିଯିବେ। ତ ସଡନଲି ଆପଣ ସେଟାକୁ କ'ଣ କରିବେ, କ୍ୟାମେରାରେ ହାତ ଦେଇଦିଅନ୍ତୁ, ନହେଲେ ଆପଣ କ୍ୟାମେରାକୁ ଅଫ୍ କରିଦିଅନ୍ତୁ, ତାର ଟେକ୍ନୋଲୋଜି ଅଛି।
ହୁଁ
ତ ଏ ସବୁର ରିପିଟେଡ୍ ଆୱେରନେସ୍ ଦରକାର।
ଆଚ୍ଛା
ଯେମିତି ଆମେ ଆଜି କରୁଛେ, ସପ୍ତାହକୁ ଆଉ ଥରେ କରିବା, ବହୁତ ଲୋକଙ୍କର ପଇସା ଏଇ ଭିତରେ ବି ପଳେଇବନି।
ଆଚ୍ଛା, ଠିକ ଅଛି ସନ୍ତୋଷ। ନିଶ୍ଚିତ ଭାବରେ ବିନ୍ଦୁଜା, ଇଏ ଗୋଟେ ଆୱାରନେସ୍ ଦରକାର, ଯାହାଫଳରେ ଏଇ ଯେଉଁ ସାଇବର କ୍ରାଇମ୍, ଏଇ ଯେଉଁ ଗୋଟେ ହନି ଟ୍ରାପ୍ର ଶିକାର ହେଉଛନ୍ତି ବରିଷ୍ଠ ଲୋକମାନେ, ପ୍ରତିଷ୍ଠିତ ଲୋକମାନେ ଶିକାର ହେଉଛନ୍ତି, ସେଥିରୁ ବର୍ତ୍ତି ପାରିବେ। କିନ୍ତୁ ଯେତେବେଳେ ମହିଳାମାନଙ୍କର ମାନସିକତା ଗୋଟେ ଆସୁଛି, ଗୋଟେ ବସ୍ତୁବାଦୀ ଦୁନିଆକୁ ପଳେଇ ଆସୁଛି, ଆମେ ଗୋଟେ ଲାଭିଶ ଷ୍ଟାଇଲରେ ଗୋଟେ ଜୀବନଶୈଳୀ ବିତେଇବା, ଆମ ପାଖରେ ଦାମୀ ଗାଡ଼ି ରହିବ, ଦାମୀ ବଙ୍ଗଳା ରହିବ, ଆମ ପିଲାଙ୍କୁ ଏଇ ଜାଗାରେ ପଢ଼ିବା, ତେଣୁ ଯେତେବେଳେ ଗୋଟେ ପଇସାର ଗୋଟେ ଆସୁଛି, କୋଶ୍ଚିନ୍ ମାର୍କ ଆସୁଛି, ତେଣୁକରି କାମ କଲେ ଆମକୁ କଷ୍ଟ କରିବାକୁ ପଡ଼ିବ, 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସରଳ ଉପାୟରେ ଯେଉଁ ପଇସା ମାନେ ମାନେ ଆଦାୟ କରୁଛନ୍ତି ଆଉ ଟ୍ରାପ୍ର ଗୋଟେ ସଫ୍ଟ ମାନେ ମୁଦା ବନାଉଛନ୍ତି ଏବଂ ସରଳ ବିଶ୍ୱାସୀକି ଫସାଉଛନ୍ତି, ତେଣୁ ୟାକୁ କେମିତି ଗୋଟେ ମାନସିକତାକୁ ଆମେ ଚେଞ୍ଜ କରାଯାଇ ପାରିବ, ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ଆପଣ କ'ଣ ରହିବ?
ସର୍ଟକଟ୍।
ଦେଖନ୍ତୁ, ନେଚର ଆଉ ସିଗ୍ନେଚର କେବେ କାହାର ଚେଞ୍ଜ ହବନି। ଯାହାର ନେଚର ସର୍ଟକଟ୍ ମାରିକି, କିଛି ଲୋକ ଥାଆନ୍ତି ସର୍ଟକଟ୍ ମାରିକି ମୁଁ ଆଜି ରାଜା ହେଇଯିବି ଭାବନ୍ତି, ଏମିତି ବି ଲୋକ ଏକ୍ଜିଷ୍ଟ କରୁଛନ୍ତି ଆମ ସୋସାଇଟିରେ।
ଆଜ୍ଞା।
ଅଲ୍ ଜଷ୍ଟ ଏଜ୍ ଆମର କୋଉଠି ନା କୋଉଠି ନୈତିକ ଶିକ୍ଷାର ଅଭାବ ରହୁଛି। ଆଉ ଯେତିକ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେମିତି ଆମେ ଗତ କିଛି ଦିନ ତଳେ ବି ଗୋଟେ ଇସ୍ୟୁ ଉପରେ ଏଇଠି ହିଁ ଚର୍ଚ୍ଚାରେ ଯୋଉ ବାର ଇନସିଡେଣ୍ଟ ଯୋଉଟା ହେଇଥିଲା, ଛୋଟ ପିଲାଟେ ଆସିଥିଲା, ସେଇ ଲାଭିଶ ଲାଇଫ ମେଣ୍ଟେନ କରିବ ବୋଲି ବାରରେ ନାଚୁଥିଲା।
ହୁଁ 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 ହୁଁ
ତ ୟୁଥ୍ ମାନଙ୍କୁ ଆମେ ଅଟକେଇ ପାରିବା ଆଜ୍ଞା ନିହାତି ଭାବରେ, କି କାହିଁକି ତାଙ୍କୁ ଆମେ ଗୋଟେ ଦୃଷ୍ଟିରୁ କ୍ରସ୍ ଚେକ୍ କରିପାରିବା, ସେମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, କୋଉ ଜିନିଷରେ ଭୁଲ ଅଛନ୍ତି, ଠିକ ଅଛନ୍ତି, ତାଙ୍କୁ ଗୋଟେ ଆମେ ମୋଟିଭେଟ୍ କରିପାରିବା ନ କରିବାକୁ ଏଇସବୁ ଜିନିଷ।
ହୁଁ ହୁଁ
ତା ସହିତ ପେରେଣ୍ଟସ୍ ମାନଙ୍କର ବହୁତ ବଡ଼ ରୋଲ ରହୁଛି ଏଥିରେ।
ହୁଁ ହୁଁ
ଛୋଟ ପିଲାମାନେ ଏବେ ତ ଯୋଉମାନେ ଯୋଉ ୱୁମେନ୍ ମାନେ ଏଗୁଡ଼ା ସବୁ କରୁଛନ୍ତି, ତାଙ୍କୁ ତ ସେଇ ବାଟରୁ ଆଉ ଫେରେଇ ପାରିବାନି ଆମେ। କିନ୍ତୁ ଆମେ ଗୋଟିଏ ଜିନିଷ କରିପାରିବା, ଯେତିକ ୟୁଥ୍ ଅଛନ୍ତି ଆମର ୟୁଥ୍ ପାଖରେ, ଆଜିକା ୟୁଥ୍ ପାଖରେ ସେତିକ କ୍ୟାଲିବର ହିଁ ନାହିଁ କି ସେ ବନ୍ଧୁକ ନେଇକି ସେନାକୁ ଯିବ ବା ବନ୍ଧୁକ ନେଇକି ସୁଶାନ୍ତ ଭଳିଆ ହେଇକି ଶହୀଦ ହେଇପାରିବ, ସେଇଟା ନାହିଁ।
ହୁଁ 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 ହୁଁ
କିନ୍ତୁ ଆଜିକା ୟୁଥରେ ଟେକ୍ନୋଲୋଜିକୁ ମିସୟୁଟିଲାଇଜ କରିକି ଜେଲ୍ ଯିବାଟା ଅଛି। ତ କୋଉଠି ନା କୋଉଠି ତାଙ୍କର ଆପଣମାନେ ବି ଗଣମାଧ୍ୟମ ଦୃଷ୍ଟିରୁ ଏଇ ସବୁ ଜିନିଷଟାକୁ ପ୍ରକାଶ ଆଣୁଛନ୍ତି। ବାପା ମାଙ୍କୁ କରିବାର ଅଛି କ'ଣ ନା ଏଇ ସବୁ ଜିନିଷକୁ କିଛି କିଛି ସ୍ଲୋଲି ସ୍ଲୋଲି ପିଲାଙ୍କ ମାଇଣ୍ଡକୁ ଏଇଟାକୁ କୋଉଠି ନା କୋଉଠି ହ୍ୟାମରିଂ ବାରମ୍ବାର କରିବାକୁ ପଡିବ କି କୋଉଟା ଠିକ, କୋଉଟା ଭୁଲ, ସେମାନେ କୋଉ ଭଳିଆ ସାଙ୍ଗ ବାଛୁଛନ୍ତି, କାହା ସହିତ ଯାଉଛନ୍ତି, କୋଉଠି ଯାଉଛନ୍ତି, କ୍ଲାସ ଯାଉଛନ୍ତି ନା ଯାଉନାହାନ୍ତି।
ହୁଁ ହୁଁ
ତା ସହିତ କିଛିଟା ଏବେ ବି ଗୋଟେ ଓଡ଼ଗାଁ ନୟାଗଡ଼ର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଆପଣ ମାନେ ଆୱେର ଥିବେ, ସେଥିରେ କ'ଣ ବାହାଘର ହଉଥିଲା କଲେଜ ପଛପଟେ।
ହୁଁ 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 ହୁଁ
ତ କୋଉଠି ନା କୋଉଠି ଟିଚର୍ସ ଆଉ ପେରେଣ୍ଟ ସମସ୍ତେ ମିଳିମିଶିକି ୟୁଥକୁ କୋଉ ଭଳିଆ କନଜର୍ଭ କରି କୋଉ ଭଳିଆ ସେଭ୍ କରିକି ରଖିପାରିବା ଆମେ ଏସବୁ ମିସୟୁଟିଲାଇଜେସନ ଅଫ ଟେକ୍ନୋଲୋଜି ବା ଯୋଉ ଲୋକମାନେ ଅଛନ୍ତି ଯୋଉମାନେ ପିଲାଙ୍କୁ ଡ୍ରଗ୍ସ ବିଜନେସରେ ଆଣନ୍ତି ବା ଇଲିଗାଲ ଟକ୍ସିକ ଜିନିଷକୁ ବ୍ୟବହାର କରିବା ପାଇଁ ତାଙ୍କୁ ପ୍ରମୋଟ କରୁଛନ୍ତି, ଆମକୁ ଦେଖିବାକୁ ପଡ଼ିବ ଆମ ପିଲା କୋଉଠି ଯାଉଛି, କାହା ସହିତ ମିଶୁଛି, କେତେ ୟୁଜ୍ କରୁଛି ଟେକ୍ନୋଲୋଜିର, କୋଉ କୋଉ ୱେବସାଇଟ୍ସରେ ଆକ୍ଟିଭ ଅଛି। ଆଉ ସର୍ବପ୍ରଥମେ ଯୋଉ ସୋସିଆଲ ମିଡ଼ିଆର ଯୋଉ ୟୁଟିଲାଇଜେସନ ଅଛି, ତାକୁ କୋଉଠି ନା କୋଉଠି ଗୋଟେ ଏଜ୍ ଲିମିଟ୍ ଆଣିଲେ ମୁଁ ଭାବୁଛି ଭଲ ହେଇପାରିବ, because ଛୋଟ ପିଲା ସେ ହୁଏତ ମାନେ 10 ବର୍ଷର ପିଲା ବି ଫେସବୁକରେ ଅଛି, ସେ 60 ବର୍ଷର ପିଲା ବି ଲୋକ ବି ଫେସବୁକରେ ଅଛି। ତ 18ଟା ବା ଇଏଟା ଗୋଟେ ମ୍ୟାଣ୍ଡେଟରୀ କରିବା କଥା, ଯୋଉଟା କି ଅଛି ବି, ବଟ୍ କିଛି ଗୋଟେ ଏମିତିଆ ଟେକ୍ନୋଲୋଜି ଇଭେଣ୍ଟ ହବା କଥା ଯୋଉଟା କି ପିଲାମାନେ କମ୍, 18ରୁ କମ୍ ବୟସ ପିଲାମାନେ ଟୋଟାଲି ମୋବାଇଲ ବ୍ୟବହାର କରିପାରିବେ ନାହିଁ, ସୋସିଆଲ ମିଡ଼ିଆ ସାଇଟ୍ସ।
ନିଶ୍ଚିତ ଭାବରେ ଏ ଯେଉଁ ସାମାଜିକ ଗଣମାଧ୍ୟମ ରହିଲା, ସୋସିଆଲ ମିଡ଼ିଆ ରହିଲା, ଆର ଏବେକାର ଯୁଗରେ ଗୋଟେ ପ୍ରାଦୁର୍ଭାବ ରହିଛି। ଏହା ଯାହାଫଳରେ ଗୋଟେ ମିସ୍ୟୁଟିଲାଇଜରେ ଶିକାର ହେଉଛନ୍ତି, ସାଇବର କ୍ରାଇମ୍ ଭଳି ଘଟଣା ଘଟି ଚାଲିଛି, ହନି ଟ୍ରାପ୍ର ଶିକାର ହେଉଛନ୍ତି, ବରିଷ୍ଠ ଯେଉଁ ବ୍ୟକ୍ତିମାନେ ଶିକାର ହେଉଛନ୍ତି, ରାଜନେତାମାନେ ଶିକାର ହେଉଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନେ ଶିକାର ହେଉଛନ୍ତି। ଦିନକୁ ଦିନ ଏ ଘଟଣା ବଢ଼ିବାରେ ଚାଲିଛି। କିନ୍ତୁ ୟାକୁ କିଭଳି ରୋକାଯାଇପାରିବ, ବ୍ୟକ୍ତିଗତ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ସମସ୍ତେ ଏଥିରେ ଉତ୍ତରଦାୟୀ, ଯାହାଫଳରେ ଏଭଳି ଗୋଟେ କ୍ରାଇମ୍କୁ ଆମେ ସମାଜରେ ଅଟକେଇ ପାରିବା। ମୋ ସହିତ ଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ସାଇବର ଏକ୍ସପର୍ଟ ଥିଲେ ସନ୍ତୋଷ ପ୍ରଧାନ, ସମାଜସେବୀ ଥିଲେ ବିଞ୍ଜୁଜା ଉପାଧ୍ୟାୟ ଏବଂ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଥିଲେ ସତୀଶ ସେନ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।